ଓମ୍ ମାନସ୍ତୋକେ ତନୟେ ମାନ ଆୟୁଖିମାନୋ ଗୋଖୁମାନୋ ଅଶ୍ରୁଏ କୁରୀରିଖ ମାନବୀରାନ୍ଦ୍ରଭାମି ନବଧୀରେହ ବିଖ୍ମନ୍ତଃ ସଦମିତ୍ୱା ହବାମହେ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନାହିଁ ପୂର୍ବେ ପୁଣ୍ୟ କରି ସୁମନେ ମନାଇ ନାହିଁ ଶଙ୍କରୀ ସଜନୀରେ, ହେବି କି କରି ତାଙ୍କ କିଙ୍କରି ସଜନୀରେ। ଚାହିଁ ମୁଖ ଦରପଣେ ବିଚାରିଲି ହେଲେ ମୋ ପରିପଣେ ସଜନୀରେ, ଶୋଭା ନଦିଶିବେ ଦାସୀ ପଣେ ସଜନୀରେ। ତାଙ୍କ ମୁଖକୁ ଚାହିଁଦେଲା ବେଳକୁ ମା ରାଧାରାଣୀ କହୁଛନ୍ତି, ମୋ ଭଳିଆ ପଣେ ହେଲେ ବି କେହି ସମାନ ହେବେ। ଖାଲି ସେତିକି ନୁହଁ, ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଚାହିଁବା ପାଇଁ, ତାଙ୍କୁ ପାଇବା ପାଇଁ, ତାଙ୍କ ଦାସୀ ହେବା ପାଇଁ ମୁଁ ଶଙ୍କର ଶଙ୍କରୀଙ୍କି ପୂଜା କରିନି। ନାହିଁ ପୂର୍ବେ ପୁଣ୍ୟ କରି ସୁମନେ ମନାଇ ନାହିଁ ଶଙ୍କରୀ, ହେବି କିକରି ତାଙ୍କ କିଙ୍କରି। ମହାପ୍ରଭୁଙ୍କ କିଙ୍କରି ମୁଁ କେମିତି ହେବି, ତାଙ୍କ ଦାସୀର ଦାସୀ କେମିତି ହେବି? ଏକଥା ମା ରାଧାରାଣୀଙ୍କ ଭାବ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପାଦସ୍ପର୍ଶ, ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ କୃପା ପାଇବା ପାଇଁ ଆସିଯାଇଛି ଆଉ ମାତ୍ର ଏଇ ରାତିଟିର ଅପେକ୍ଷା ଜାଗର। ଆମେ ଶଙ୍କର ଭଗବାନଙ୍କୁ ମନେଇ ପାରିବା, ମା ପାର୍ବତୀଙ୍କୁ ମନେଇ ପାରିବା, ସମସ୍ତଙ୍କୁ ସେବା କରିକି ଆମେ ଏଇ ଗୋଟିଏ ବର୍ଷକରେ ଗୋଟିଏ ଦିନର ସେବାରେ ପାଇବା କ'ଣ ନା ମହାପ୍ରଭୁଙ୍କ ଚରଣ। ମହାପ୍ରଭୁଙ୍କ ଚରଣ ପାଇଲେ କ'ଣ ହବ ନା ମହାପ୍ରଭୁଙ୍କ ଚରଣ ପାଇଲେ, ତାଙ୍କ ସ୍ପର୍ଶ ପାଇଲେ, ତାଙ୍କ ଚରଣର ଦର୍ଶନ ପାଇଲେ ମନ ମଧ୍ୟରେ ଯାହା ଉଦ୍ଧୃତ ହବ, ମନ ଭିତରେ ଯେଉଁ ଭାବଧାରା ସୃଷ୍ଟି ହେବ, ତାହା ମହାପ୍ରଭୁ ଗୀତା ଅଧ୍ୟୟନର ମାର୍ଗ ଖୋଲିଦେବେ। ତେଣୁ ପ୍ରତ୍ୟେକ ଦିନ ଭଳି ଆସନ୍ତୁ ଆଜି ଶ୍ରୀମଦ ଭଗବତ ଗୀତାଙ୍କ ଗୋଟିଏ ଶ୍ଲୋକକୁ ଆମେ ଆବୃତ୍ତି କରିବା। ଆଜିର ଶ୍ଲୋକ କେତେ? 24 ଶ୍ଲୋକ। କୋଉ 24? ଖାଲି 24 କହିଲେ ହବ? ଆଜି ଖାଲି 24 ନୁହଁ ଆଜ୍ଞା, ପଞ୍ଚମ ଅଧ୍ୟାୟ 24 ଶ୍ଲୋକ। ଏଯାବତ ଆପଣମାନେ 23 କ୍ରମାଙ୍କ ଶ୍ଲୋକ ଶ୍ରବଣ କରିସାରିଲେଣି। ଆସନ୍ତୁ ଏବେ ଆମେ ଶ୍ରୀମଦ ଭଗବତ ଗୀତାଙ୍କ 24 ଶ୍ଲୋକ ଶ୍ରବଣ କରିବା। ପଞ୍ଚମ ଅଧ୍ୟାୟ ଲେଖା ହେଇଗଲା। ଟିକେ କ୍ଲିଷ୍ଟ ଅଛି କ'ଣ ଅକ୍ଷର ଗୁଡ଼ିକ ଦେଖାଯାଉଛି? ହଁ, କ୍ଲିଷ୍ଟ ଅଛି କି? ହଉ ଟିକେ, ସେଇଥିପାଇଁ ତ କୁହାହେଲା ବୁଝୁ ନ ବୁଝୁ ପଢ଼ ଗୀତା। ଆଉ କ'ଣ? ଶ୍ରୀମଦ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ ଶ୍ଲୋକ 24 ବା ଚତୁର୍ବିଂଶ ଶ୍ଲୋକ ବ୍ୟାଖ୍ୟା କରୁଛନ୍ତି ଅଧମ ପଣ୍ଡିତ ଭଜରାମ ଶତପଥୀ। ଏତକ ଲାଇନ୍ ତ ସରିଲା, ଉପର ଲାଇନ୍ ଆଉ କାହିଁ ଡେରି କରିବା। ଏଇ ଯେଉଁ ଶ୍ଲୋକ ରହିଛି, ଏ ଶ୍ଲୋକରେ ବାହ୍ୟ ସମ୍ବନ୍ଧ ଜନିତ ସୁଖର ଅନର୍ଥ ବିଷୟରେ ବର୍ଣ୍ଣନା ଯେତେବେଳେ ଆଗରୁ କରିସାରିଛନ୍ତି, ଏବେ ଭଗବାନ ଆଭ୍ୟନ୍ତର ତତ୍ତ୍ୱ ସମ୍ବନ୍ଧରୁ ମିଳୁଥିବା ସୁଖର ମହିମାକୁ ବର୍ଣ୍ଣନା କରୁଛନ୍ତି। ପ୍ରଥମେ ଏଠି ସୁଖର କଥା ଆସିଛି। କ'ଣ ଅଛି ଏ ଶ୍ଲୋକ ଦେଖନ୍ତୁ। ୟନ୍ତ ସୁଖୋନ୍ତରାରାମ ତଥାନ୍ତର୍ଜ୍ୟୋତିରେବ ୟଃ ସ ୟୋଗୀ ବ୍ରହ୍ମ ନିର୍ବାଣಂ ବ୍ରହ୍ମଭୂତୋଧିଗଚ୍ଛତି। ସୁନ୍ଦର ଶ୍ଲୋକଟେ ନୁହଁ? ଟିକେ ଟିକେ କ୍ଲିଷ୍ଟ ଅଛି। ସ୍ୱ ଅନ୍ତ, ୟୋ ଅନ୍ତ, ଯହ ଅନ୍ତ, ଯୋ ଅନ୍ତ। ତାପରେ ପୁଣି କ'ଣ ନା ଏଠି ଅନ୍ତ ଜହ ଅନ୍ତ ସୁଖ, ଅର୍ଥ ଯୋଉ ମନୁଷ୍ୟ ପରମାତ୍ମାଙ୍କ ଠାରେ ସୁଖ ପାଏ। ତାପରେ ପୁଣି କ'ଣ ଆହୁରି ଥରେ ଲଗେଇ ଦେଇଛନ୍ତି ଖଣ୍ଡ ଅକାର ଲାଗିକି ଦେଖନ୍ତୁ, ସୁଖ ଅନ୍ତରାରାମ। ଏଠି କ'ଣ ନା ପରମାତ୍ମାଙ୍କ ଠାରେ ଯିଏ ରମଣ କରେ। ପୁଣି ତଥା ଅନ୍ତର୍ଜ୍ୟୋତି, ତଥାନ୍ତର୍ଜ୍ୟୋତିରେ ବଚ। ଅନ୍ତର୍ଜ୍ୟୋତି କହିଲେ କେବଳ ଏଇ ପରମାତ୍ମା ଜ୍ଞାନଯୁକ୍ତ। ଆଉ ଗୋଟିଏ ଏଠି ରହିଛି କ'ଣ ଶବ୍ଦଟିଏ, ସେସବୁ ବ୍ରହ୍ମଭୂତ। ଆପଣ ଦେଖନ୍ତୁ ବ୍ରହ୍ମଭୂତ କ'ଣ?
ଆଇ ବ୍ରହ୍ମ ତ ବ୍ରହ୍ମ, ପୁଣି ଭୂତ କ'ଣ? ଏମକୁ ଆମକୁ କ'ଣ ଗୀତାରେ ମହାପ୍ରଭୁ ଏପଟେ ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର, ଆମକୁ କ'ଣ ଭୂତ ପ୍ରେତ ସବୁ ଦେଖେଇଲେଣି? ନାଇଁ, ବ୍ରହ୍ମଭୂତ ଅର୍ଥ ବ୍ରହ୍ମରେ ନିଜ ସ୍ଥିତି ଅନୁଭବ କରୁଥିବା ସେଇ ଯୋଗୀମାନେ, ସହଯୋଗୀ, ସହଯୋଗୀ, ହଁ, ସହଯୋଗୀ ବ୍ରହ୍ମ ନିର୍ବାଣମ, ସାଂଖ୍ୟ ଯୋଗୀ, ସେଇ ସାଂଖ୍ୟ ଯୋଗୀ ନିର୍ବାଣ ବ୍ରହ୍ମ ଅଧିଗଚ୍ଛତି। ଶେଷକୁ ଲାଗିଛି ଅଧିଗଚ୍ଛତି, ବ୍ରହ୍ମଭୂତ ଅଧିଗଚ୍ଛତି, ବ୍ରହ୍ମଭୂତୋଧିଗଚ୍ଛତି। କ'ଣ ହୁଏ ନା ପ୍ରାପ୍ତ ହୁଏ। ତେବେ ସରଳ ଭାବରେ କହିଲେ, ଯେଉଁ ମନୁଷ୍ୟ କେବଳ ପରମାତ୍ମାଙ୍କ ଠାରେ ସୁଖ ପାଏ, ମୋ ପ୍ରଭୁ, ମୁଁ ପ୍ରଭୁଙ୍କର, ପ୍ରଭୁ ଆଜି କେତେ ସୁନ୍ଦର ଦେଖାଯାଉଛି, ଆଜି ପ୍ରଭୁଙ୍କୁ ଦେଖିକି ମନ ଆନନ୍ଦ ହେଉଛି, ମନ ନାଚି ଯାଉଛି, ଖୁସି ହେଉଛି। ପ୍ରଭୁଙ୍କୁ ଭୋଗ ଲାଗିନି ନା ମୁଁ ଖାଇବିନି, ପ୍ରଭୁଙ୍କୁ ଭୋଗ ଲାଗିନି। ଅବଶ୍ୟ ଏଠି ବୈଷ୍ଣବମାନେ ମୁଁ ଖାଇବିନି କୁହନ୍ତିନି, ଆମ୍ଭେ ଖାଇବୁ, ପ୍ରଭୁ ଖାଇବେ, ଯାହା ପ୍ରଭୁ ଉପଯୋଗୀ, ଦେବ ଉପଯୋଗୀ। ତେଣୁ ଯେଉଁ ମନୁଷ୍ୟ କେବଳ ପରମାତ୍ମାଙ୍କ ଠାରେ ସୁଖ ପାଏ ଆଉ କେବଳ ପରମାତ୍ମାଙ୍କ ଠାରେ ରମଣ କରେ, ତଥା ଯେ କେବଳ ପରମାତ୍ମ ଜ୍ଞାନଯୁକ୍ତ ବ୍ରହ୍ମରେ ନିଜ ସ୍ଥିତି ଅନୁଭବ କରୁଥିବା ବା ବ୍ରହ୍ମ ସ୍ୱରୂପ ହୋଇଯାଇଥିବା ସେଇ ସାଂଖ୍ୟ ଯୋଗୀମାନେ କ'ଣ କରନ୍ତି? ନିର୍ବାଣ ପ୍ରାପ୍ତ ହୁଏ। କେତେ ସୁନ୍ଦର ଦେଖିଲେ ତ? ଏଠି ଟିକେ ଯଦି ଆହୁରି ସରଳ କରିବା, ମାନେ ପ୍ରକୃତି ଜନିତ ବାହ୍ୟ ପଦାର୍ଥରେ ସୁଖ ପ୍ରତୀତ ନ ହୋଇ ଯାହାକୁ କେବଳ ପରମାତ୍ମାଙ୍କ ଠାରୁ ସୁଖ ମିଳେ, ସେହିପରି ସାଧକକୁ ଏଠି ଅନ୍ତଃସୁଖ କୁହାଯାଇଛି। ଆଉ ଗୋଟେ କଥା, ପ୍ରକୃତି ଜନିତ ବାହ୍ୟ ପଦାର୍ଥରେ ସୁଖ, ହଁ ଆଜ୍ଞା, ଆପଣ ପ୍ରକୃତି ଜନିତ ବାହ୍ୟ ପଦାର୍ଥରେ କୁଦା ମାରିବେ, ବହୁତ ବଢ଼ିଆ ସୁଖ ଖାଲି ଭୋଗିବ, ଏଇ ହେଉଛି ସବୁଠୁ ବଡ଼ ସୁଖ। କିନ୍ତୁ କ'ଣ ହବ, ବସନ୍ତ ଋତୁ ଆସିଛି, ଭାରି ସୁଖର ଋତୁ ଇଏ, କିନ୍ତୁ ୟା ପରେ ଆସିଯିବ ଗ୍ରୀଷ୍ମ, ୟାପରେ ଆସିଯିବ ଆଜ୍ଞା ଗ୍ରୀଷ୍ମ। କ'ଣ ହବ? ଗମ୍ ଗମ୍ ଝାଳ ବହେବ, ବହେ ସ୍ୱେଦ ବାରି ସର୍ବେ ନର ନାରୀ ଗ୍ରୀଷ୍ମ ସନ୍ତାପେ ଆତୁର। ଯଦି ଆପଣ ବସନ୍ତକୁ ଅତି ସ୍ୱାଗତ କରି କୁଦା ମାରିଥିବେ, ତାହେଲେ ଗ୍ରୀଷ୍ମରେ ସେଇଭଳି ଅବସ୍ଥା ଭୋଗିବେ। ଧରି ନିଅନ୍ତୁ ଗ୍ରୀଷ୍ମରେ ପ୍ରବଳ ଆପଣ ଡହଳ ବିକଳ ହେଲା ବେଳକୁ ତାପରେ ଆସିଯାଉଛି ବର୍ଷା। କିନ୍ତୁ ଏସବୁ ସୁଖକୁ ଆମେ ସୁଖ ନ ମଣି ପରମାର୍ଥିକ ସୁଖ, ପରମାତ୍ମାଙ୍କ ସୁଖ ଯଦି ଆମେ ଗ୍ରୀଷ୍ମ ଋତୁରେ ମହାପ୍ରଭୁଙ୍କ ନୀତି କ'ଣ, ମହାପ୍ରଭୁ କ'ଣ, ଚନ୍ଦନ ଯାତ୍ରା, ବଢ଼ିଆ ଯାତ୍ରା। ଆଷାଢ଼ ମାସ ଆସିଗଲା ଯେତେବେଳେ ବର୍ଷା ଋତୁ, ମହାପ୍ରଭୁଙ୍କର ରଥଯାତ୍ରା, ବସନ୍ତ ଋତୁ ବସନ୍ତ ଗୁଣ୍ଡିଚା, ବିଭିନ୍ନ ଏଇ ଯେଉଁ ପରମାତ୍ମାଙ୍କ ସୁଖ ଜନିତରେ ଯଦି ଆମେ ମନୋନିବେଶ କରିବା, ସେଠି କ'ଣ ହେବ ନା ଆମକୁ ଅନ୍ତ ସୁଖ ମିଳିବ। ତେଣୁ ପରମାତ୍ମା ତତ୍ତ୍ୱ ବ୍ୟତୀତ ଅନ୍ୟ କେଉଁଠି ସୁଖ ବୁଦ୍ଧି ରହେ ନାହିଁ। ସଦା ସର୍ବଦା ତାକୁ ପରମାତ୍ମା ତତ୍ତ୍ୱରେ ସୁଖ ଅନୁଭବ ହୁଏ, କାରଣ ତାର ସୁଖର ଆଧାର ବାହ୍ୟ ପଦାର୍ଥର ସଂଯୋଗ ନୁହେଁ। ସ୍ୱୟଂ ତାକୁ ତା ନିଜ ସତ୍ତାରେ ଅନୁକ୍ଷଣ ସ୍ଥିତ ରହିବା ପାଇଁ ବାହ୍ୟ ପଦାର୍ଥର ଲେଶ ମାତ୍ର ବି ଆବଶ୍ୟକତା ନାହିଁ। ତେଣୁ ସ୍ୱୟଂକୁ ସ୍ୱୟଂ ଠାରୁ ଦୁଃଖ ମିଳେ ନାହିଁ କି ସ୍ୱୟଂକୁ ସ୍ୱୟଂରୁ ଅରୁଚି ନାହିଁ। ଏଇ ହେଉଛି କ'ଣ ନା ଅନ୍ତଃ ସୁଖ, ଏଇ ହେଉଛି ଅନ୍ତଃ ସୁଖ। ତେବେ ଯାହା ସବୁଦିନ ପାଇଁ ସମସ୍ତଙ୍କୁ ମିଳେ, ଯାହା ସବୁଦିନ ପାଇଁ ଓ ସମସ୍ତଙ୍କୁ ମିଳେ ନାହିଁ, ତାହା କ'ଣ ନା ବାହ୍ୟ। ତାହା ହେଉଛି ବାହ୍ୟ। ଅନ୍ତ କ'ଣ, ବାହ୍ୟ କ'ଣ, ଭିତର କ'ଣ, ବାହାର କ'ଣ? ଆଉ ଟିକେ ସରଳରେ ଦେଖିଲେ, ଆମ ଘରେ ଯେଉଁ ଜିନିଷ ଆମ ପାଖରେ ଅଛି, ଆମେ ସାଧାରଣ କଥାରେ ଦେଖି, ତାହା ଆମର, ଆମ ପଇସା ଆମ ପକେଟରେ ଅଛି, ଯଦିଓ ଆମର କହିବା, କିନ୍ତୁ ଅନ୍ୟର ପକେଟରେ ଅଛି, ତାକୁ ଆମର କହିପାରିବା କି? ଏ ମୋର ନିଶ ନାହିଁ, ମୋ ବଳିଆ ଭାଇର ନିଶ ଅଛି। ଯେଉଁ ଆମର ଗ୍ରାମୀଣ କଥାରେ କଞ୍ଚା ଓଡ଼ିଆରେ କହିବା, ବଳିଆ ଭାଇର ନିଶ ଅଛି ନା ମୋର କ'ଣ ଅଛି? ଆଉ ସିଏ ନିଶ ରଖିଛି, ସିଏ ସେଥିରେ କ'ଣ କରିବ, କେଉଁ ତେଲ ଲଗେଇବ, ସେ ତାର ସେ ବୁଝିବ ନା। ଆଉ ନିଶ ମୁଛେ ତ କୁଛେ ସେ ଅଛି। ଠିକ୍ ସେଇଭଳି ଏଠି ଅନ୍ତ ସୁଖ ଆଭ୍ୟନ୍ତର ବାହ୍ୟ କଥାକୁ ଯେତେବେଳେ ଆପଣ ଦେଖିବେ, ଯାହା ସବୁଦିନ ମିଳେ ଆଉ ସମସ୍ତଙ୍କୁ ମିଳେ, ତାହା ହେଉଛି ଆଭ୍ୟନ୍ତର।
ତେଣୁ ଯିଏ ଭୋଗରେ ରମଣ କରିବା ପରିବର୍ତ୍ତେ କେବଳ ପରମାତ୍ମା ତତ୍ତ୍ୱରେ ରମଣ କରେ ଏବଂ ବ୍ୟବହାର କାଳରେ ଯାହାର ସମସ୍ତ ବ୍ୟବହାର ଏକମାତ୍ର ପରମାତ୍ମା ତତ୍ତ୍ୱରେ ହିଁ ହେଉଥାଏ, ସେଭଳି ସାଧକଙ୍କୁ ଆମେ ଅନ୍ତରାରାମ କୁହାଯାଇଛି ବା କହିଛି। ତାଙ୍କୁ କୁହାଯାଇଛି କ'ଣ? ଅନ୍ତରାରାମ, ସଦାବେଳେ ଅନ୍ତରରେ ରାମ, ମନ ମେ ରାମ ତନ ମେ ରାମ, ଜୋଲ ବୋଲ ସିଆ ରାମ, ସଦାବେଳେ। ତେଣୁ ଇନ୍ଦ୍ରିୟଜନିତ ଯେଉଁ ଜ୍ଞାନ ଆଉ ବୁଦ୍ଧିଜନିତ ଜ୍ଞାନ ପ୍ରଭୃତି ଯେତେ ବି ସାଂସାରିକ ଜ୍ଞାନ ଅଛି, ପରମାତ୍ମା ତତ୍ତ୍ୱର ଜ୍ଞାନ ସେ ସବୁର ପ୍ରକାଶକ ଓ ଆଧାର। ଯେଉଁ ସାଧକର ଏଇ ଜ୍ଞାନ ସଦାସର୍ବଦା ଜାଗ୍ରତ ରହେ, ତାକୁ ଏଠାରେ କୁହାଯାଏ ଅନ୍ତର୍ଜ୍ୟୋତି। ତେଣୁ ସାଂସାରିକ ଜ୍ଞାନର ତ ଆରମ୍ଭ ଅନ୍ତ ଅଛି, କିନ୍ତୁ ସେଇ ପରମାତ୍ମା ତତ୍ତ୍ୱ ଜ୍ଞାନର ଆରମ୍ଭ ନାହିଁ କି ଅନ୍ତ ନାହିଁ, ତାହା ନିତ୍ୟ ନିରନ୍ତର। ତେଣୁ ସମସ୍ତଙ୍କ ଠାରେ ଏକ ପରମାତ୍ମା ତତ୍ତ୍ୱ ପରିପୂର୍ଣ୍ଣ ବୋଲି ସାଂଖ୍ୟ ଯୋଗୀଙ୍କର ନିତ୍ୟ ନିରନ୍ତର ଓ ସ୍ୱତଃ ସ୍ୱାଭାବିକ ଜ୍ଞାନ ଥାଏ। ଏଠି ଆଉ ଟିକେ ଦେଖନ୍ତୁ ଆପଣ ଭଲ ଭାବରେ, ସୟୋଗୀ ବ୍ରହ୍ମ ନିର୍ବାଣମ ବ୍ରହ୍ମଭୂତୋ ଅଧିଗଚ୍ଛତି। ସାଂଖ୍ୟ ଯୋଗର ଉଚ୍ଚ ସ୍ତରର ସାଧକ ବ୍ରହ୍ମରେ ନିଜ ସ୍ଥିତିକୁ ଅନୁଭବ କରେ, ଯାହାକି ପରିଚ୍ଛନ୍ନତାର ଦ୍ୟୋତକ ବୋଲି କୁହାଯାଏ। କାରଣ ସାଧକଠାରେ ମୁଁ ସ୍ୱାଧୀନ, ମୁଁ ମୁକ୍ତ, ମୁଁ ବ୍ରହ୍ମରେ ସ୍ଥିତ, ଏହିପରି ପରିଚ୍ଛନ୍ନତାର ସଂସ୍କାର ରହିଥାଏ। ଆଉ ବ୍ରହ୍ମଭୂତ ସାଧକକୁ ନିଜଠାରେ ପରିଚ୍ଛନ୍ନତାର ଅନୁଭବ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ଲେଶ ମାତ୍ର ବି ପରିଚ୍ଛନ୍ନତା ବା ବ୍ୟକ୍ତିତ୍ୱ ଅଛି, ସେ ପର୍ଯ୍ୟନ୍ତ ସେ ତତ୍ତ୍ୱନିଷ୍ଠ ନାହିଁ ଏବଂ ତେଣୁ ସେଇ ଅବସ୍ଥାରେ ବା ସନ୍ତୁଷ୍ଟ ହେବା ଅନୁଚିତ। ବ୍ରହ୍ମ ନିର୍ବାଣ, ଏଠି ଗୋଟିଏ ଶବ୍ଦ ଲାଗିଛି ବ୍ରହ୍ମ, ସୟୋଗୀ ବ୍ରହ୍ମ ନିର୍ବାଣ। ବ୍ରହ୍ମ ନିର୍ବାଣ କ'ଣ ନା, ଇଏ ପଦର ଅର୍ଥଟି ଭଲ ଭାବରେ ଦେଖନ୍ତୁ। ଏଇ ଯେଉଁ ନିର୍ବାଣ ଅର୍ଥାତ୍ ଶାନ୍ତ ବା ବ୍ରହ୍ମ, ଯେଉଁଥିରେ କେବେ କୌଣସି ଆଲୋଡ଼ନ ନାହିଁ ବା ହେଇ ବି ନାହିଁ ବା ହେବ ବି ନାହିଁ କି ହେଇପାରିବ ବି ନାହିଁ। ଯେତେବେଳେ ବ୍ରହ୍ମଭୂତ ସାଂଖ୍ୟଯୋଗୀଙ୍କର ବ୍ୟକ୍ତିତ୍ୱ ନିର୍ବାଣ ବ୍ରହ୍ମରେ ଲୀନ ହୋଇଯାଏ, ସେତେବେଳେ ଏକମାତ୍ର ନିର୍ବାଣ ବ୍ରହ୍ମ ହିଁ ଅବଶେଷ ରହେ। ଅର୍ଥାତ୍ କ'ଣ ନା, ପରମାତ୍ମା ତତ୍ତ୍ୱ ସହିତ ସାଧକ ଅଭିନ୍ନ ହେଇଯାଏ ବା ତତ୍ତ୍ୱନିଷ୍ଠ ହେଇଯାଏ, ଯାହାକୁ ବା ଯାହାକି କୁହାଯାଏ ସ୍ୱତଃ ସିଦ୍ଧ। ଆଉ ବ୍ରହ୍ମଭୂତ ଅବସ୍ଥାରେ ତ ସାଧକ ବ୍ରହ୍ମରେ ନିଜର ସ୍ଥିତି ଅନୁଭବ କରେ, କିନ୍ତୁ ବ୍ୟକ୍ତିତ୍ୱ ନାଶ ହେଇଗଲେ ଅନୁଭବକାରୀ ବୋଲି କେହି ରହେ ନାହିଁ। ସାଧକ କେବଳ ବ୍ରହ୍ମ ହୋଇ ବ୍ରହ୍ମକୁ ପ୍ରାପ୍ତ ହୁଏ। ଆଗକୁ ଆସିବ, ଯେମିତିକା ଆପଣ ଦେଖିବେ ବୃହଦାରଣ୍ୟକ ଉପନିଷଦରେ ବ୍ରହ୍ମେବ ସନ୍ ବ୍ରହ୍ମାପ୍ୟତି। ତେଣୁ ଏଠି ଗୋଟିଏ କଥା ଆସିଲା କ'ଣ, ଏଠି ଅନ୍ତପଦର ଅର୍ଥ କ'ଣ ନା, ଅନ୍ତଃକରଣ ଗ୍ରହଣ ନ କରି ପରମାତ୍ମା ବୋଲି ଗ୍ରହଣ କରିବା ଉଚିତ। ଅନ୍ତଃକରଣରେ ସୁଖ ଅନୁଭବ କରୁଥିବା, ଅନ୍ତଃକରଣରେ ରମଣ କରୁଥିବା, ଅନ୍ତଃକରଣରେ ଜ୍ଞାନ ଲାଭ କରୁଥିବା ମନୁଷ୍ୟକୁ ବ୍ରହ୍ମ ପ୍ରାପ୍ତି ହୋଇପାରେ ନାହିଁ। ବ୍ରହ୍ମ ପ୍ରାପ୍ତି ଅନ୍ତଃକରଣରୁ ସମ୍ବନ୍ଧ ବିଚ୍ଛେଦ ହେବା ପରେ ହିଁ ହୁଏ। ତେବେ ଏଠି ଗୋଟିଏ ଜିନିଷ ଆଉ ଟିକେ ଆପଣ ଯେତେବେଳେ ସରଳରେ ଦେଖିବେ, ଏଇ 24 ଶ୍ଲୋକରେ, ଶ୍ରୀମଦ ଭଗବତ ଗୀତାଙ୍କର 24 ଶ୍ଲୋକରେ ମହାପ୍ରଭୁ ଅର୍ଜୁନକୁ କହୁଛନ୍ତି, ଏବେ ଶୁଣ, ଯାହା ଅନିର୍ବଚନୀୟ ତାକୁ ବଚନ ଦ୍ୱାରା ବର୍ଣ୍ଣନା କରାଯିବ ବା କିପରି? ସ୍ୱଭାବତଃ ଆତ୍ମାରାମ ପୁରୁଷ ହିଁ ତାର ସଠିକ ପରିଚୟ ପାଇଥାଏ। ଆତ୍ମାରାମ ଯେମିତି ରାମ ଜନ୍ମ ହେତୁ ଅନେକା ପରମ ବିଚିତ୍ର ଏକ ତ ଏକା ଏକ ରାମ ଜଗତ ପସାରା, ଦୁସରା ରାମ ଜଗତ ସଂହାରା, ତିସରା ରାମ ଘଟ ଘଟ ପେ ବେଟା, ଚୌଥା ରାମ ଦଶରଥ କା ବେଟା। ଏଠି ଯେଉଁ କଥା ଆସେ, ଆତ୍ମାରାମର କଥା ଆସିଛି, ରାମ ଏକ ନୁହେଁ। ତେଣୁ ଏ ଯିଏ ଏଇ ସୁଖରେ ମାତି ରହିଛି, ଯିଏ ସ୍ୱରୂପରେ ନିମଗ୍ନ ହେଇଯାଇଛି, ସିଏ ହିଁ ନିଖିଳ ବ୍ରହ୍ମାନନ୍ଦର ପୂର୍ଣ୍ଣତା ଲାଭ କରିଛି। ଆଉ ସିଏ ହିଁ ଆନନ୍ଦ ସ୍ୱରୂପ, ଆତ୍ମବୋଧର ବିହାର ଭୂମି, ସିଏ ହିଁ ବିବେକର ଜନ୍ମଭୂମି, ପରମ ବ୍ରହ୍ମର ସ୍ୱଭାବ ଓ ବ୍ରହ୍ମବିଦ୍ୟାର ଅବୟବ, ଆଉ ସେ ହିଁ ସତ୍ୱର ସାତ୍ବିକ ଅଂଶ ବା ଚୈତନ୍ୟର ସର୍ବାଙ୍ଗ। ସେଇଥିପାଇଁ ଭାରତବର୍ଷରେ ଏକ ଶ୍ରେଷ୍ଠ କଥା ଆସେ, ଶଙ୍କରଙ୍କ ମତ ଚୈତନ୍ୟଙ୍କ ପଥ ଅନୁସରଣୀୟ, ଅନୁକରଣୀୟ। ତେବେ ଆସନ୍ତୁ, ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କ ଏଇ 24 ଶ୍ଲୋକକୁ ଏଇଠି ସାଙ୍ଗ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶ୍ରୀମଦ ଭଗବତ ଗୀତାଙ୍କ ପଞ୍ଚମ ଅଧ୍ୟାୟର 25 ଶ୍ଲୋକକୁ ଆମେ ଶ୍ରବଣ କରିବା। ତେବେ ଦୈନନ୍ଦିନ ଭଳି ଆମେ ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖିବା କେବଳ ଜୟ ଜଗନ୍ନାଥ ଟିଭିରେ ସମସ୍ତେ ମିଶିକି ଆମେ। କାରଣ ଏକମାତ୍ର ଜୟ ଜଗନ୍ନାଥ ଟିଭି ଯାହାକୁ ସମସ୍ତେ ଆବାଳ ବୃଦ୍ଧ ବନିତା ଏକାଠି ବସିକି ଦେଖିପାରନ୍ତି, ଏକମାତ୍ର। ବାକି ଅନ୍ୟ ସବୁ ଏକାଠି ପରିବାର ବସି କହିବା ବାହୁଲ୍ୟ, ଯାହାକୁ ଦେଖିବାର ଆନନ୍ଦ ଉପଲବ୍ଧି କରନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଦର୍ଶକମାନ, ଆଉ ଗୋଟିଏ କଥା ଆମେ ଜାଣିବା ଯେ ଜୟ ଜଗନ୍ନାଥ ଟିଭି ଆଉ ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଟିଭି ହେଉଛି ଚାରି। ପ୍ରଥମେ ହେଉଛି କିଏ ସେ ନା ସିଦ୍ଧାର୍ଥ ଟିଭି। ତେବେ ସିଦ୍ଧାର୍ଥ ଭକ୍ତି ଯେଉଁ ଚ୍ୟାନେଲ, ତାର ନୂଆ ନାମକରଣ ହେଇଛି। ତା ନାମକରଣ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ତେବେ ଆସନ୍ତାକାଲି ଜାଗର, ଆଉ ଆଜି ରାତିଟିର ମାତ୍ର ଅପେକ୍ଷା। ତେବେ ଏଇ ରାତିଟି ପାଇଲା ପରେ ଲୋକନାଥ ମନ୍ଦିରରୁ ଆପଣ ଯେତେବେଳେ ରାତି ପାଇବ ଆସନ୍ତା ରାତ୍ରିରେ ଲୋକନାଥ ମନ୍ଦିରରୁ ସିଧା ପ୍ରସାରଣରେ ଆପଣ ଦେଖିପାରିବେ ମହାଶିବରାତ୍ରିର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ଆମେ ଦେଖୁଛେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ମଧ୍ୟାହ୍ନ 12ଟା 30 ସମୟରେ, ସନ୍ଧ୍ୟା 7ଟା ସମୟରେ। ଆଉ ସେଠି ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ, ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ତେବେ ଆସନ୍ତୁ, ଆମେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ତ ଦେଖୁଛେ, ଏବେ ଆମେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜିର ସଂକ୍ଷିପ୍ତ ପଞ୍ଜିକାକୁ ଦୃଷ୍ଟିପାତ କଲେ ଆଜି ହେଉଛି 24 ତାରିଖ, 25 ତାରିଖ। 24 ତାରିଖ କୁଆଡ଼େ ପଳେଇଲାଣି, କାଲି କଥା ମନେ ପଡ଼ୁଛି। ଆଜି 25 ତାରିଖ। ଆଜି କେତେ ତାରିଖ ସାରେ? 25। ତେବେ ମଙ୍ଗଳବାର ଆଜି। ଆଜି ହନୁମାନଙ୍କ ବାର। ହଁ, ଆଜି ହନୁମାନଙ୍କ ବାର। ଏଇଟା ଫାଲ୍ଗୁନ ମାସଟି, ୟା ପରେ କେଉଁ ମାସ ଆଜ୍ଞା? ୟା ପରେ ଆର ମାସଟା କ'ଣ? ଚୈତ୍ର ମାସ। ଯଦି ଚୈତ୍ର ମାସ ହେଇଥାନ୍ତା ମଙ୍ଗଳବାର ପନ୍ଥେଇ ପୂଜା ହେଇଥାନ୍ତା, ଚୈତ୍ର ମଙ୍ଗଳ ପନ୍ଥେଇ ପୂଜା। କ'ଣ ଆପଣ ତ ଖାଲି ଗାଁ ଗଣ୍ଡା ଛାଡ଼ି ଯିଏ ଯୁଆଡ଼େ ସହରରେ ରହିକିରି ଖାଲି ଚାକଚକ୍ୟ ଉପରେ ଭାସିଲେ, ଆଉ ନେଚୁରାଲ ଜିନିଷ ଏଇ ନେଚୁରାଲ ଦେଖୁଛନ୍ତି। କାଲି ଏମିତି ବାଗରେ ସବୁ ନୀଳଚକ୍ର ମାଜଣା ହେଇଛି, ସବୁ ତୁଳସୀ ଯେତିକି ସବୁ ମାଳ ମାହାର୍ଦ ଯାଇଥିଲା ସବୁ ନୀଳଚକ୍ର ଲାଗି। ଆଜି କ'ଣ ପବନ ଓଲଟା ହେଉଛି? ଏ ମହାପ୍ରଭୁ, ଇଏ କି କାମ ତମର? ଆଉ କିଛି ଭଲ ନୁହଁ। ଆମେ ଉତ୍ତର ପଟୁ ପବନ କ'ଣ ହେଉଛି? ବାଉଁଶଟି ଟିକେ ନା ସିଧା ଅଛି। ଆଜି ଉତ୍ତର ପଟୁ ପବନ ହେଉଛି, ଦକ୍ଷିଣ ପଟକୁ। ଇଏ ମହାପ୍ରଭୁ ପୁରା ଆମର ସେଇଆ, ଆମ ମହାପ୍ରଭୁ ସେଇଆ। କାଲି ଆପଣ ଏଇ ଜାଗାରେ ଏକାଦଶୀ ମହାଦୀପ ଦର୍ଶନ କରୁଥିଲେ, ଦେଖୁଛନ୍ତି ସବୁ ବାନା ଗୁଡ଼ିକ ସବୁ କଢ଼ା ହେଇଯାଇଛି, ବନ୍ଧା ହେଇଛି, ଗୋଛା ହେଇକି ଥୁଆ ହେଇଛି। ରାତିରେ ଦେଖିଲେ କାହିଁକି ପକେଇବା? ଆଜି ଯେତେବେଳେ ପୁଣି ଯିବେ ବାନା ବାନ୍ଧିବା ପାଇଁ, ଧ୍ୱଜା ବନ୍ଧା ନୀତି ପାଳନ କରାଯିବ, ସେତିକି ବେଳେ କ'ଣ କରିବେ? ସେତକ ସବୁ ତଳକୁ ପକେଇବେ। ତେବେ ଆଜି 25 ଫେବୃଆରୀ 2025, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଏକାଦଶୀର ପାରଣା ଆଜି ଦ୍ୱାଦଶୀ ମଙ୍ଗଳବାର। ସୂର୍ଯ୍ୟ ଉଦୟ 6ଟା ବାଜି 13 ମିନିଟ୍ 7 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 46 ମିନିଟ୍ 47 ସେକେଣ୍ଡ। ଆଉ ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ଏବଂ ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ପୋଇଶାଗ ଭକ୍ଷଣ ନିଷେଧ। ଦିନ 1 ବାଜି 13 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ।
ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭ ବେଳା। ଦିନ 8ଟା ବାଜି 33 ମିନିଟ୍ ଠାରୁ ଦିନ 10ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ଭଲ ଅଛି, ଦିନ 8ଟା 33ରୁ 10ଟା 57 ମଧ୍ୟରେ। ତାପରେ ଦିନ 1 ବାଜି 21 ମିନିଟ୍ ଠାରୁ 2ଟା ବାଜି 57 ମିନିଟ୍ ମଧ୍ୟରେ। ତାପରେ 3ଟା ବାଜି 45 ମିନିଟ୍ ଠାରୁ 5ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ପୁଣି ସୂର୍ଯ୍ୟାସ୍ତ ଠାରୁ ଆପଣ ପାଇବେ ଶୁଭବେଳା 6ଟା ବାଜି 36 ମିନିଟ୍ ମଧ୍ୟରେ ସୂର୍ଯ୍ୟ ଅସ୍ତ ଠାରୁ। ତାପରେ ପୁଣି ରାତି 9ଟା ବାଜି 1 ମିନିଟ୍ ଠାରୁ 11ଟା ବାଜି 25 ମିନିଟ୍ ମଧ୍ୟରେ। ପୁନଃ 1 ବାଜି 49 ମିନିଟ୍ ଠାରୁ ରାତି 3ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭବେଳା। ଏତେ ଶୁଭବେଳା ଅଛି, ଆଉ ମହାପ୍ରଭୁ କହିଲେ ନାହିଁ, ଆଉ ଏତେ କାହିଁ ମାହେନ୍ଦ୍ର ବେଳା ଦେବା, ଆସନ୍ତାକାଲି ଜାଗର ଅଛି, ସମସ୍ତେ ଟିକେ ମହାପ୍ରଭୁଙ୍କ ନାମ ନେବେ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି କ'ଣ ଅଛି ଦେଖି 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 ଦେଖି। ଆଉ ମେଷ ରାଶି ଆଜି ପରିଶ୍ରମ କରିବେ। ହଁ, ବେଳେବେଳେ ଗୋଟେ ପରିଶ୍ରମ, ବସିଲା ଠାରୁ ଉଠିକି ଟିକେ ବୁଲିବା ବି ଗୋଟେ ପରିଶ୍ରମ। ହଉ, ଆଜି ପରିଶ୍ରମ କରନ୍ତୁ। ପରିଶ୍ରମ କଲେ ଶାରୀରିକ ବ୍ୟାୟାମ ହୁଏ, ଭଲ। ତେବେ ବୃଷ ରାଶି ଆଜି ଆଳସ୍ୟ ଦେଖାଦେବେ। ଆଉ କୁଆଡ଼େ ବୁଲି ବୁଲି ଆସିଥିବେ, କେଉଁଠି କାହା ବିଲରେ ଯାହା ଯେମିତି ହିଡ଼ ମୁଣ୍ଡରେ ଥାଇକିରି ଧାନ ଫାନ ଖାଇଥିବେ, ଆସିବେ ଏଠି ପାଗୁଳି କରିବେ, ଆଳସ୍ୟ। ଆଉ ପାଗୁଳି କରନ୍ତିନି। ଆଚ୍ଛା, ହଉ, ଆଳସ୍ୟ ଦେଖାଦେବ, କିନ୍ତୁ ଚିନ୍ତା କରିବା ଦରକାର ନାହିଁ। ଅଳସକୁ ସରସରେ ପରିଣତ କରିବା ପାଇଁ ଆପଣ ଅଳସକୁ କଳସରେ ପରିଣତ କରିଦିଅନ୍ତୁ। ଘରେ ବସି ଏମିତି କାମ କରନ୍ତୁ, କାରଣ ଶରୀର ଯଦି ଟିକେ ଅସୁସ୍ଥତା ଲାଗେ ଆଳସ୍ୟ ଆସେ। ଆଉ ଆଳସ୍ୟ ଆସିଲେ ତାକୁ ମହାପ୍ରଭୁଙ୍କ ଧ୍ୟାନରେ ରୁହନ୍ତୁ, କିଛି ଜପ ଧ୍ୟାନ ଏସବୁରେ ଲାଗିଯାଆନ୍ତୁ, ମନ ଖୁସି ଲାଗିବ। ମିଥୁନ ରାଶି, ଓହୋ, ଦେହ ପୀଡ଼ାର ଯୋଗ ଅଛି। ଦେହ ପୀଡ଼ାର ଯୋଗ ହେଲେ କ'ଣ କରିବା? ଶରୀର ଅସୁସ୍ଥ ରହିଲେ କିଛି ନାହିଁ, ଓମ୍ ନମ ଶିବାୟ। କର୍କଟ ରାଶି, ଆଜି ବନ୍ଧୁ ମିଳନର ଯୋଗ ଅଛି। ତମେ ମା ଝିଅ ଦର୍ଶନ କରିକି ଫେରିଲ, ଆମ କାଳିଆ ଠାକୁର କ'ଣ କରୁଛନ୍ତି ଭିତରେ? କ'ଣ ସିଏ ଝିଅ ଇଆଡ଼େ ମା ସିଆଡ଼େ, କ'ଣ ଘଟଣା କ'ଣ? ହଁ, ଏଥର ଫେରିଲେ। ଆଏ ହେ, ସିଏ ଦର୍ଶନ କରିବାକୁ ଯାଇନାହାନ୍ତି, ତାଙ୍କ ବାପାଙ୍କୁ ନବାକୁ ଆସିଥିଲେ, ବାପା ରହିଯାଇଥିଲେ ପଛରେ, ଇଏ 22 ପାହାଚ ଅଧା ପର୍ଯ୍ୟନ୍ତ ପଳେଇଥିଲେ ବୋଧେ। ହଁ, ଏଇଟା ଆଉ ଥରେ ଗଲେ ପା ଦର୍ଶନ କରିବାକୁ। ଏ ବାପା ଧରିଲେ ଝିଅ ହାତକୁ, ଚାଲିଲେ। ସିଧା ପ୍ରସାରଣରେ ଆମେ କେତେ ସୁନ୍ଦର। ଏପଟେ କ'ଣ 1 2 3 4 ମାତ୍ର ଗଣି ହେଇଛନ୍ତି, 3 2 5 1 6। ନାଇଁ, ଆଉ ଯିବାନି, ସିଏ ତା ଯାଉଥାନ୍ତୁ, ମହାପ୍ରଭୁ ବେଶ ହେଉଛନ୍ତି, ଦେଖନ୍ତୁ। କ'ଣ ରହିଲା? କର୍କଟ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ଆଉ ବନ୍ଧୁ ତ ବନ୍ଧୁ, ଜଗବନ୍ଧୁ। ସିଂହ ରାଶି, ଘାତଚନ୍ଦ୍ର, ଯିବା ଆସିବା ଏମିତି ବି ଥାଏ ବିଭିନ୍ନ ପ୍ରକାର, ତେଣୁ ଟିକେ ସାବଧାନ। ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ଟିକେ ମଥାରେ ଲଗେଇ ଦେଇ ଯାଆନ୍ତୁ। କନ୍ୟା ରାଶି, ମାନହାନିର ଯୋଗ ଅଛି। ଇଏ ସବୁଠୁ ବଡ଼ କଷ୍ଟ ମାନହାନି। ନାଇଁ, ମାନ ଥିଲେ ସବୁ, ମାନ ଯଦି ହରେଇବ ତାହେଲେ ହବ କ'ଣ? ନାଇଁ ପ୍ରଭୁ, ମାନ ଯାହାର ହାନି ଯଦି ଯୋଗ ଅଛି ତାହେଲେ କେବଳ ମାନ ଗୋବିନ୍ଦଙ୍କ ନାମକୁ ଡାକନ୍ତୁ। ମାନ ଗୋବିନ୍ଦ, ମାନ ଗୋବିନ୍ଦ ମହାପ୍ରଭୁ, ମାନ ଦୂର ହେଇଯିବ ଗୋବିନ୍ଦଙ୍କୁ ଡାକିଲେ। ତୁଳା ରାଶି, ଦ୍ରବ୍ୟ ନଷ୍ଟର ସମ୍ଭାବନା ରହିଛି। ବିଛା ରାଶି, ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। ଧନୁରାଶି ଆଶାବାଦୀ ଦେଖାଦେବେ। ମକର ରାଶି ଶ୍ରୀଚନ୍ଦ୍ର। କୁମ୍ଭ ରାଶି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ଆଉ ମୀନ ରାଶିର ଦ୍ରବ୍ୟ କ୍ରୟର ଯୋଗ ଅଛି। ଆଉ କିଣା ବିକାରେ ମୀନ ରାଶି ବି ଭାରି ଧୁରନ୍ଧର, ଦ୍ରବ୍ୟ କ୍ରୟର ଯୋଗ ଅଛି, କିଣନ୍ତୁ। ତେବେ ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କୁ, ଆଜି ଆସନ୍ତାକାଲି ଜାଗର, ଆଜି ପୁଣି ମଙ୍ଗଳବାର, ତେଣୁ ଇଏ ସମୟଟି ଇଏ ଶିବ ସପ୍ତାହ ବୋଲି କୁହାଯାଏ। ଏ ସପ୍ତାହଟି ଶିବ ସପ୍ତାହ। ଅବକାଶ ପୂଜା ଶେଷ ହେଇଛି, ହଁ ବଢ଼ିଛି ଅବକାଶ ପୂଜା ନାଇଁ କି? ଆଉ ମହାପ୍ରଭୁଙ୍କର ବେଶ, ସୂର୍ଯ୍ୟ ପୂଜା, ଆଗାମୀ ନୀତି, ପୁଣି ଦ୍ୱାରପାଳ ପୂଜା। ଦେଖିଲେ ଭିତରେ ମହାପ୍ରଭୁଙ୍କର ଅବକାଶ ପୂଜା ବଢ଼ିଯାଇଛି। ତାପରେ ଆସନ୍ତୁ ଟିକେ ଦେବଦେବ ମହାଦେବଙ୍କଠୁ ଆଶୀର୍ବାଦ ପାଇବା। ପ୍ରଭୁ ଆପଣଙ୍କର ଆତ୍ମା, ଶଙ୍କର ଭଗବାନ ତ ଆପଣଙ୍କ ହୃଦୟ, ତେଣୁ ଆମେ ତାଙ୍କୁ ଟିକେ ମୁଣ୍ଡିଆ ମାରୁଛୁ, ଆପଣ ଶୁଣିବେ ତ? ନାଇଁ, ମହାପ୍ରଭୁ ଖୁସି ହୁଅନ୍ତି। ଶଙ୍କରଙ୍କୁ ଭିତର କାଠ ନିକଟରେ ଦର୍ଶନ ଚାଲିଛି, ଲେଖା ହେଇଛି। ଆପଣ ଏତିକିବେଳେ ଯେଉଁ ଦର୍ଶନ କରିବାକୁ ଯିବେ, ସୁନ୍ଦର ଦର୍ଶନ କରିବେ ଭିତର କାଠ।
ହରି ଓମ୍। ନମୋସ୍ତୁ ନୀଳଗ୍ରୀବାୟ ସହସ୍ରାକ୍ଷାୟ ମେଢୁକେ ଅଥୋ ୟେ ଅସ୍ୟ ସତ୍ୱାନୋ ହନ୍ତେଭ୍ୟୋ କରନ୍ନମଃ। ହରି ଓମ୍। ନୀଳକଣ୍ଠ, ସହସ୍ର ନେତ୍ରଯୁକ୍ତ ଇନ୍ଦ୍ର ସ୍ୱରୂପ ଏବଂ ବୃଷ୍ଟିକାରୀ ରୁଦ୍ରଙ୍କ ପାଇଁ ମୋର ନମସ୍କାର। ସେଇ ରୁଦ୍ରଙ୍କର ଯେଉଁ ସେବକମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଁ ନମସ୍କାର କରୁଛି। ତେଣୁ ମହାପ୍ରଭୁଙ୍କୁ ନମସ୍କାର, ପତିତ ପାବନ ଭଗବାନଙ୍କୁ ନମସ୍କାର, ସିଂହଦ୍ୱାରକୁ ନମସ୍କାର, ତାଙ୍କ ଭକ୍ତଙ୍କୁ ନମସ୍କାର, ତାଙ୍କ ପୁଷ୍ପ ସମ୍ଭାରକୁ ନମସ୍କାର, ତାଙ୍କ ବେଶ ଶୃଙ୍ଗାରକୁ ନମସ୍କାର, ତାଙ୍କ ସେବକଙ୍କୁ ନମସ୍କାର, ତାଙ୍କ ନାକ ଚଣାକୁ ନମସ୍କାର, ତାଙ୍କ ନାକୁ ଆସିକି ନମସ୍କାର, ତାଙ୍କ ତିଲକକୁ ନମସ୍କାର, ତାଙ୍କ କରପଲ୍ଲବକୁ ନମସ୍କାର। ସମସ୍ତ ଭକ୍ତଜନମାନଙ୍କୁ, ଜୟ ଜଗନ୍ନାଥ ଟିଭିରେ ଦର୍ଶକମାନଙ୍କୁ ସମସ୍ତଙ୍କୁ ନମସ୍କାର। ତେବେ ଯେଉଁମାନଙ୍କର ଆଜି ଜନ୍ମଦିନ, ସେମାନଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହେଉ, ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଧନଧାନ୍ୟ ସମୃଦ୍ଧିରେ ପୁରି ଉଠୁ। ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ନୀଳଚକ୍ର ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆସିଛି କ'ଣ ନା, ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରେ, ମନ ଭିତରେ ଅପାର ଆନନ୍ଦ ଖେଳିଯାଏ। ଆଉ ପୁଣି ଆସନ୍ତାକାଲି କ'ଣ ନା ଜାଗର। ଭଲ କଥାଟିଏ, ଯିଏ ଜାଗିବ ସିଏ ପାଇବ। ଜାଗରରେ ଆମେ କ'ଣ କରିବା? ପ୍ରଥମ କଥା, ଗୋଟିଏ କଥା ମନେ ରଖନ୍ତୁ, ଜାଗରରେ ଆମେ କ'ଣ କରିବା, କେମିତି ପାଳିବା। ଭଗବାନ ଶଙ୍କରଙ୍କର କେତେ ଗୁଡ଼ିଏ ପ୍ରିୟ ଫୁଲ ଅଛି। ଆମେ ଯଦି ଚାହିଁବା, ଶିବ ମନ୍ଦିରକୁ କେତେ ଗୁଡ଼ିଏ ଫୁଲ ଆମେ ଅର୍ପଣ କରିବା। ବର୍ଷ ସାରା ପାପ ତ ପଙ୍କୋଦ୍ଧାର ଏକାଦଶୀରେ ପାପ ଧୋଇ ଯାଇଛି, ତା ଭିତରେ ବର୍ଷକ ଯାକ ଆମର ଆନନ୍ଦ ଉତ୍ସବରେ ଦିନଟି ଅତିବାହିତ ହେବ, ଦିନ ଗୁଡ଼ିକ ଅତିବାହିତ ହେବ। କ'ଣ ଶଙ୍କରଙ୍କର ପ୍ରିୟ ପୁଷ୍ପ? ଗୟସ, ଦୁଦୁରା, ଧଳା ଏବଂ ନାଲି କରବୀର, ଟଗର, ଚମ୍ପା ଏବଂ ପଦ୍ମଫୁଲ ଶଙ୍କର ଭଗବାନଙ୍କର ପ୍ରିୟ। ଆଉ ସେଥି ଭିତରୁ ଏଇ ଶିବରାତ୍ରିରେ ଯଦି ବା କେତକୀ ଫୁଲ ମିଳେ, ବହୁତ କମ୍ ମିଳେ କେତକୀ ଫୁଲ। ଆଉ ଯେଉଁମାନେ କେତକୀ ଫୁଲ ରଖିଥାନ୍ତି, ସୁନା ଚେନାଇ କିଣି ଆଣିଲେ ସେତିକି ପଇସାରେ ହେଇଯିବ, କେତକୀ ଫୁଲର ସେଇଭଳିଆ ଦାମ ମାଗନ୍ତି। ହଉ, ମାଗିଲେ ମାଗିବେ, ଯଦି ଆଗରୁ ବ୍ୟବସ୍ଥା କରି ତାହେଲେ କେତକୀ ଫୁଲଟି ଅର୍ପଣ କରିପାରିବା। କିନ୍ତୁ ମୁଖ୍ୟ ହେଉଛି କ'ଣ ନା, ଶିବଙ୍କ ପାଦରେ ଧ୍ୟାନ ରଖିକି ଆମେ ଉପବାସ ବ୍ରତ ପାଳନ କରିବା। ଆଉ ଦିନଯାକ ମିଛ କହିବାନି, କୌଣସି ପ୍ରକାର ମାଦକ ଦ୍ରବ୍ୟ ଗ୍ରହଣ କରିବା ନାହିଁ। ଅନେକ ଅଛନ୍ତି, ଆଜି ଶିବରାତ୍ରି ପେଟେ ଭାଙ୍ଗ ପିଇ ଦେଇକିରି ବୁଲିବା ଆବଶ୍ୟକ ନାହିଁ। ଆଉ କିଛି ଅଛନ୍ତି, ଜାଗର ପଦାରେ ହନୁ ଭଳିଆ ଯାଇକି ଏମିତି ମୁହଁକୁ କରିକି ଜାଗର ଦୀପ କେମିତି ସମସ୍ତେ ଜାଳୁଛନ୍ତି ଆପଣ ଦେଖିବେ। ଆପଣ କରିବେ କ'ଣ? ମାଟି ଦୀପଟିଏ କରିଦିଅ ମୋତେ, ତୁମରି ମନ୍ଦିରେ ଜଳୁଥିବି ସତେ, ଜାଗରରେ ପ୍ରଭୁ ରାତି ସାରା। ମୋତେ ମାଟି ଦୀପଟେ କରିଦିଅ, ମୁଁ ଜଳୁଥାଏ, ଏ ଭାବନା ରଖିବା ଦରକାର। ଜଳି ଜଳି ସରି ଯାଉଥିବି ଯେତେ, ଜଳି ଜଳି ଲିଭି ଯାଉଥିବି ସେତେ, ତୁମ ପାଦେ ମିଶି ଯାଉଥିବି ସେତେ, ଢାଳି ଦିଅ ପ୍ରଭୁ କୃପା ଧାରା। ଜଳିବ ଲିଭିବ ତୁମରି ଇଚ୍ଛାରେ, ହେ ଶିବ ଶମ୍ଭୁ ମୋ ଜୀବନେ ସବୁ ତୁମେ ପରା। ମୋ ଜୀବନରେ ସବୁ କିଛି ତୁମେ, ଏ ଭାବନାକୁ ମନ ଭିତରେ ଆପଣ ରଖିଥିବେ, ଆଉ କିଛି ନାହିଁ। ତାହେଲେ ନିଶ୍ଚିତ ଆପଣ ଜୀବରୁ ଶିବରେ ପରିଣତ ହେବେ, ଶିବ ଶଙ୍କରଙ୍କ କୃପା ପାଇବେ, ଜଗନ୍ନାଥ ମହାପ୍ରଭୁ ଏପଟେ ଭଣ୍ଡାର ଭରିଦେବେ। ଆଉ ଆମେ ଯଦି ଦେଖିବା ବାପା କେତେ କଷ୍ଟରେ ଟଙ୍କାଟେ ରୋଜଗାର କରୁଛନ୍ତି ତାହା ଜଣା ନାହିଁ, ଆମେ ସବୁ ନୂଆ ନୂଆ ଆଧୁନିକ ଫୁର୍ରୁ ଫାର୍ରୁ ଯେଉଁ ହାଇ ପିକଅପ୍ ବାଇକ୍ ଗୋଟେ ଗୋଟେ ଧରି ଜାଗାରେ ଲଗେଇ ଦେଇ ଯାଇକି ବସିକି ନା ଚଲ କରେ କାହିଁ ହମ ନୟନ ମଟକା, ତାହେଲେ ଗଲା ଆଉ କ'ଣ? ତାହେଲେ କ'ଣ ହେବ କି? ଏଇଠି ଭକ୍ତମାନେ ହାତ ଯୋଡ଼ି ଦେଉଛନ୍ତି। ତେଣୁ ଶିବଙ୍କର ଗୟସ ଫୁଲରେ ଯଦି ଆପଣ କାଲି ଶିବଙ୍କୁ ପୂଜା କରୁଛନ୍ତି, ତାହେଲେ ମହାପୁଣ୍ୟ ଫଳ ପାଇବେ। ଆଉ ଦୁଦୁରା ଫୁଲରେ ଯିଏ ତାଙ୍କୁ ପୂଜା କରନ୍ତି, ତାର ସମସ୍ତ ପାପ ଧୋଇଯିବ, ଦୁଃଖ ମଧ୍ୟ ଦୂର ହେବ। ଆଉ ବେଲପତ୍ର ସବୁଠାରୁ ଅତି ପ୍ରିୟ। ତେଣୁ ଶିବରାତ୍ରି ଦିନ ଆପଣ ବେଲପତ୍ରଟିଏ ଯଦି ଅର୍ପଣ କରୁଛନ୍ତି ଶଙ୍କର ଭଗବାନଙ୍କୁ, ତ୍ରିଶାଖା ବେଲପତ୍ର 3ଟି, 5ଟି, 7ଟି, ତା ଫଳ ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଥୁଆ ହେଇଛି। ଆଉ ଶିବରାତ୍ରି ଦିନ ଯିଏ କେତକୀ ଫୁଲ ଦେଇକି ଶିବଙ୍କୁ ଆରାଧନା କରେ, ତାକୁ 100 ଜନ୍ମର ପୁଣ୍ୟ ଫଳ ମିଳିଥାଏ। ତେବେ ଆମେ ଧରି ନିଅନ୍ତୁ ଯେଉଁ ବାହାରେ, ଯେଉଁ ଆମେ ତ ଯିଏ ଗାଁ ଗହଳିରେ ରୁହନ୍ତୁ ବା ବାହାରେ ରୁହନ୍ତୁ, ଗାଁ ଗହଳି ଲୋକ ନିକଟସ୍ଥ ଶିବ ମନ୍ଦିରକୁ ଯିବାକୁ ସମୟ ଅଛି। ମା ଏମିତି ମୁଣ୍ଡିଆ ଆପଣମାନେ ବି ଭଲ ଭାବରେ ମନେ ରଖନ୍ତୁ, ଏଭଳି ମୁଣ୍ଡିଆ କେବେ ମାରିବେ ନାହିଁ। ଆମେ ବାରମ୍ବାର ବି କହୁଛେ, ଏହା ବୈଷ୍ଣବ ମତରେ ବିଧି ନିଷେଧ। ବୁଝିପାରୁଛନ୍ତି ତ? ଆଣ୍ଠୁ ମାଡ଼ିବେ, ହାତ ତଳେ ଲଗେଇବେ, ମୁଣ୍ଡ ତଳେ ଲଗେଇବେ, ମୁଣ୍ଡିଆ ମାରିକି ଉଠିବେ। ମୁଣ୍ଡିଆ ଏ ଭାଇ ଯେମିତି ପ୍ରଥମେ ମୁଣ୍ଡିଆଟେ ଏଇ ମୁଣ୍ଡିଆ, ଏଇ ଯେମିତି ଭାଇ ମୁଣ୍ଡିଆ ମାରୁଛନ୍ତି, ମା ମାନେ ଏଇଭଳି ମୁଣ୍ଡିଆ ମାରିବା ଆବଶ୍ୟକ। ଭାବଭକ୍ତିରେ ସିଧା ଲମ୍ବା ହେଇ ପଡ଼ିଯାଉଛନ୍ତି, କିନ୍ତୁ ନିଷ୍ଫଳ, କାରଣ ଏପଟେ ଧରିତ୍ରୀ ମାତା ଅସହ୍ୟ ହେଇଯିବ। ସେଥିପାଇଁ ମାକୁ ସର୍ବାଗ୍ରରେ କାହିଁକି ରଖାଯାଇଛି? ଆଉ ଆପଣଙ୍କୁ ଆମେ ବାରମ୍ବାର ଏଇ ଦୃଶ୍ୟ ଦେଖିଲେ ଆମେ କହୁ, ମାତା ମାତୃସ୍ତନର ଭାରକୁ ଧରିତ୍ରୀ ସହ୍ୟ କରିପାରେନି, କାରଣ ଏ ସୃଷ୍ଟିକର୍ତ୍ରୀ ମା। ତେବେ ଯାହା ହଉ, ଗୋଟିଏ କଥା ଆମେ ଦେଖିବା, ଏଇ ଯେଉଁ ସମସ୍ତଙ୍କର ଦିନରେ ପୂଜା ହେଲା ବେଳେ ଶିବଙ୍କର ରାତିରେ ପୂଜା। ଆମ ଠାକୁର ବି ସେମିତି, ଇଏ ସେ ଦିନ ଠାକୁର, ଇଏ ରାତି ଠାକୁର। ହଁ, କମ କଳାକାର କି ଆମ ଶଙ୍କର ଭଗବାନ? ଶଙ୍କର ଭଗବାନ ଯିଏ ତପେ ବର ନ କୋପେ ବର, ତାଙ୍କୁ ତପ କରି କରିକି ଆପଣ ବର ମାଗିବେ, ସିଏ ଯାହା ନଦେବେ, ରାଗିକି ଯଦି କହିବେ ଏତେ ଡାକିଲି ତୁ ନ ଶୁଣିଲୁ, ଆରେ ଜଟାଧାରୀ ତୋ କପାଳ ଫାଟିଲା, ଏ ବାଣାସୁରକୁ ବର ଦେଇଦେଲେ। ମା ଶିବ ନା ଆଶୁତୋଷ ପୁରା ରାଗି ଯାଇକି ପଞ୍ଚମ ହେଇଥିବେ, ପାଦଟିକୁ ଧରି ପକେଇବେ, ପ୍ରଭୁ ମୋର ଭୁଲ ହେଇଛି। ହଁ, ଜାଣିଗଲୁ ଆଉ ଗୋଟେ, ଆଉ ପ୍ରଭୁ ମୋର ଭୁଲ ହେଇଛି, ଯା ଚାଲିଲେ। ତେଣୁକରି ଆଉ ତାଙ୍କ କ୍ରୋଧ କମ ସମୟ ସୀମିତ। ଜଗନ୍ନାଥ ତ କ୍ରୋଧ ରହିତ, ତାଙ୍କ କଥା ଛାଡ଼ି ଦିଅନ୍ତୁ। ତାଙ୍କ କ୍ରୋଧ, ସେ କ୍ରୋଧୀ, ଅହଙ୍କାରର ବିନାଶକ ସିଏ। ଜୀବର ଅହଙ୍କାର ଦେଖିଲେ ତାଙ୍କୁ କ୍ରୋଧ ଆସେ, ତେଣୁ ସେ କ୍ରୋଧ କରନ୍ତି ଶଙ୍କର ଭଗବାନ। ତାଙ୍କ ଅଂଶରେ ଜନ୍ମ ଦୁର୍ବାସା କ୍ରୋଧୀ, ତାଙ୍କ ଅଂଶରେ ଦୁଇ ଜଣ କ୍ରୋଧୀ ସନ୍ନ୍ୟାସୀ ମିଳନ୍ତି ପୌରାଣିକ ତଥ୍ୟ ଅନୁଯାୟୀ। କିଏ ସେ? ଜଣେ ଦୁର୍ବାସା, ଜଣେ ବିଶ୍ୱାମିତ୍ର। ଦୁର୍ବାସା କିନ୍ତୁ ଆଗରେ ରହିବେ। ତେଣୁ ଏଇ ଯେଉଁ ଆସନ୍ତାକାଲି ଶିବରାତ୍ରି, ଏଠି କ'ଣ ହୁଏ ନା ଜାଗର ମେଳା ପାଳନ କରାଯାଏ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଶିବରାତ୍ରି, ଶିବଙ୍କ ଉଦ୍ଦେଶ୍ୟରେ ରାତ୍ରିଟି। ବାহ, କେତେ ସୁନ୍ଦର ଦୃଶ୍ୟ ଇଏ। ଇଏ ସେ ବାଡ଼ ମଝିରେ କ୍ୟାମେରାକୁ ଲଗେଇକି ଏପଟେ ଦୀପ ଜଳୁଛି, ସେପଟେ ମାଙ୍କୁ ଦର୍ଶନ। ଆଉ ଏଇଠି ରଖ ନା, ଏଇଠି ବାଗ ଲାଗୁନି। ଆଁ, ଇଏ କୋଉ ବାଡ଼ କହିଲେ? ଅରୁଣ ସ୍ତମ୍ଭ ବାଡ଼ ନା ମଝିରେ ପଡ଼ିଗଲା ଖୁଣ୍ଟିଟା। ବାସ୍ ବାସ୍ ବାସ୍, ଏଇଠି ରଖ। ହଁ, ଦେଖି ଏଇଟା ଟିକେ ଚଉଡ଼ା ଅଛି ନା, ଏଇଟା ଟିକେ ଏଇ ଭକ୍ତ ମୁଣ୍ଡିଆ ମାରୁଛନ୍ତି, ଏଇଟା ବଢ଼ିଆ ଲାଗିଲା ପୁରା ଏକଦମ। ଦେଖିଲେ ସତେ ଯେମିତି ଜଳା ପଞ୍ଜର ବାଟେ ଦର୍ଶନ ମିଳୁଛି। ହଁ, ଗଳିଆ ବାଟ ବାହାରି ଯାଉଛି। ମହାପ୍ରଭୁ ଏମିତି ବାଟ ବାହାର କରିଦିଅନ୍ତି। ଆମେ ଗୋଟେ ବାଟରେ ଗଲେ ମହାପ୍ରଭୁ ଗଳା ବାଟ ଆମ ପାଇଁ ଶହ ଶହ ଗଳା ବାଟ ରଖିଥାନ୍ତି। ଏ ଅରୁଣ ସ୍ତମ୍ଭ ଚାରିପଟେ ଯେଉଁ ବାଡ଼ ହେଇନି, ସେ ବାଡ଼ ମଝିର ଏ ଦୃଶ୍ୟ ଏ ଦେଖନ୍ତୁ। ଏଇ ଡାଳି ଗୁଡ଼ିକ ଆମେ ଆସିଗଲେ ଅରୁଣ ସ୍ତମ୍ଭ ପାଖରେ, ଅରୁଣ ସ୍ତମ୍ଭ ଦର୍ଶନ କରୁଛୁ। ତେଣୁ ସେ ମଧ୍ୟଭାଗରେ ଇଏ ଗୋଟେ ସୁନ୍ଦର ଦୃଶ୍ୟ। ଏପଟେ ତୋରଣ ଲକ୍ଷ୍ମୀକି ଦେଖୁଛେ। ମା ଖାଇଲା କି ନାହିଁ ଲୁଚିକି ଦେଖୁ ତ, ମାକୁ ଖାଇବାକୁ ଦିଆହେଇଛି, ମା ଖାଉଛି ନା ନାହିଁ, ମନ ଦୁଃଖ ନାହିଁ ତ? ଏଇ ମାକୁ ଦେଖ, ମା ଲୋ ତୋରଣ ଲକ୍ଷ୍ମୀ, ମା ତୋରଣ ଲକ୍ଷ୍ମୀ, ମାକୁ ଅନ୍ନପୂର୍ଣ୍ଣା ବୋଲି କୁହନ୍ତି। ସଦା ସର୍ବଦା ସନ୍ତାନ ପାଇଁ ମା ଜାଗ୍ରତ। ଏପଟେ ସିଂହ ହାତୀକି ମାଡ଼ି ବସି ତା କୁମ୍ଭ ବିଦାରି ଦେଲା ରେ, ତୁ କ'ଣ କରୁଛୁ ରେ, ତାର କ'ଣ ଦୋଷ? ତୁ ତା ସାଙ୍ଗେ କାହିଁ ଲାଗିଛୁ? ନା, ଇଏ ହାତୀ ବେଶୀ ବଦମାସ ହେଇଯାଇଛି, ଇଏ ବେଶୀ ସେ ଯେଉଁ ମାନେ ରୋଡ଼ ଉପରକୁ ପଳେଇ ଆସୁଛି, ରାତିରେ ଲୋକମାନେ ଗଲାବେଳକୁ ବଡ଼ ହଇରାଣ ହେଉଛନ୍ତି। ତେବେ ଏଠି ଗୋଟିଏ କଥା ଦେଖିବେ, ଯେତେ ସବୁ ଶୈବପୀଠ ସେ ସ୍ଥାନରେ କ'ଣ ହୁଏ ନା ଜାଗର ମେଳା ପାଳନ କରାଯାଏ। ଜାଗର, ଜାଗ, ଆମେ ଯେଉଁ ଜାଗ ଅର୍ଥ କ'ଣ? ଯଜ୍ଞ। ଜାଗର ଅର୍ଥ ଜାଗିବା।
ଯେ ଜଗିବ ସିଏ ପାଇବ। ଜାଗଯଜ୍ଞ ଯାହାକୁ କୁହାଯାଏ। କାଲି ଗୋଟେ ଯଜ୍ଞର ଦିନ, ଦିନ ତ ନୁହେଁ ରାତ୍ରି। ତ ଭାରତୀୟ ଧର୍ମ ପରମ୍ପରାକୁ ଆପଣ ଦେଖିବେ, ଶିବ ଉପାସନା ବହୁ ପ୍ରାଚୀନ କାଳରୁ, ଯେମିତିକି ସଂସାରରେ ପ୍ରଧାନ ତ୍ରିଶକ୍ତି ଭାବରେ ଯେମିତି ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା। ତେବେ ଏଇଠି ଗୋଟିଏ କଥା ଆସେ କ'ଣ? ହଁ, ନୋଟ ତକ କ'ଣ ସେଠି ଥୋଇଲେ ଓ ତାପରେ ରେଜା ପଇସା କାଳେ ଉଡ଼ିଯିବ। କିଛି ନୋଟ ଉପରେ ରେଜା ପଇସା ଥୋଇଲେ ସେ ରହିବ। ନୋଟ ରହିଛି ନା, ପବନ ହେବ ଉଡ଼ିଯିବ, ତେଣୁ ତାପରେ ରେଜା ପଇସା ପକେଇଦେଲେ ସେ ରହିଲା। ମହାପ୍ରଭୁ କେମିତି ସୁନ୍ଦର ସୁନ୍ଦର ବୁଦ୍ଧି ଦେଉଛନ୍ତି ଦେଖୁଛ। ତାଙ୍କ ପାଖରେ ରହିଲେ ଆପେ ଆପେ ବୁଦ୍ଧି ଆସିଯିବ। ତେବେ ଶିବ କ'ଣ ନା ମଙ୍ଗଳମୟ। ସିଏ ଅକ୍ଷର ପାପ ନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା ଶିବ ନାମ ଗୋଟି ହୋଇଲା। ଏବେ ଆଶୁତୋଷ ଶିବଙ୍କୁ ଆରାଧନା କଲେ ଆମକୁ ଯେଉଁ ଫଳ ମିଳେ, କ'ଣ ମିଳେ? ଅସାଧ୍ୟ ସାଧନର ଫଳ। ଶଙ୍କରଙ୍କୁ ଶ୍ରୀରାମ ପୂଜା କରିବା, ଶଙ୍କର ଭଗବାନଙ୍କୁ ମା ରାଧାରାଣୀ ପୂଜା କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା। ଏଠି ଶଙ୍କରଙ୍କ ଉପାସନା, ଶିବଙ୍କ ଉପାସନା। ତେଣୁ ଶିବଙ୍କର ରୁଦ୍ର ରୂପରେ ତ୍ରିଭୁବନ ପ୍ରକମ୍ପିତ ହୋଇ ଉଠେ। ଶିବ ଯେତେବେଳେ ରୁଦ୍ର ରୂପ ଧାରଣ, ରୁଦ୍ର କହିଲେ କ'ଣ ନା ଭୟଙ୍କର। ରୁଦ୍ରର ଅର୍ଥ ଏଠି ଭୟଙ୍କର। ଆଉ ସେ ହେଉଛନ୍ତି ଯୋଗେଶ୍ୱର ଭୋଳାନାଥ, ସର୍ବଶକ୍ତିର ଆଧାର, ସମଗ୍ର ସଂସାରର ମହାଶକ୍ତି ସ୍ୱରୂପ। ତେଣୁ ଦେବ ଦାନବ ସମସ୍ତେ ଶିବ ଶକ୍ତି ଆହରଣ ପାଇଁ ଶିବଙ୍କୁ ତପସ୍ୟା କରନ୍ତି। ବୈଦିକ ଯୁଗରୁ ଶିବ ଆରାଧନା ଯେଉଁ ବିଧାନ ଇଏ ପ୍ରଚଳିତ ଥିବାର ଋଗ୍ବେଦରେ ମଧ୍ୟ ଲେଖାଯାଇଛି। ବେଦ ଶିବ ଶିବ ବେଦ ବେଦାଧ୍ୟାୟୀ ସଦା ଶିବ। ତେବେ ରାମାୟଣ ମହାଭାରତ ଯୁଗରେ ମଧ୍ୟ ରାଜା ମହାରାଜାମାନେ ଶିବ ଉପାସନା କରୁଥିଲେ। ଆପଣ ଦେଖିବେ ଯେତେ ସବୁ ରାକ୍ଷସ ସେ ଆଗ ଶିବଙ୍କୁ ପୂଜା କରନ୍ତି, ବିଷ୍ଣୁଙ୍କୁ ପୂଜା କରନ୍ତି। କାରଣ ଆପଣ ଦେଖିବେ ହିରଣ୍ୟକଶ୍ୟପ ସିଏ ବିଷ୍ଣୁ ଦ୍ରୋହୀ, କହି ଶିବଙ୍କୁ ପୂଜା କରେ, ଏଇ ତ ତାର ଦୋଷ। ରାବଣ ଜଣେ ଶୈବ, ଆଉ ଏପଟେ ରାମଙ୍କ କଥା, ରାମଙ୍କ ଭଳି ଶୈବ ନାହାନ୍ତି। ଶ୍ରୀରାମ ଶିବ ଉପାସକ, ସେମିତି ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି, ଶିବଙ୍କ ଭଳି ବୈଷ୍ଣବ ନାହାନ୍ତି। ତେଣୁକରି ଆପଣ ଦେଖିବେ ଯେତେ ରାମଚନ୍ଦ୍ର ଲଙ୍କା ଯାତ୍ରା ପାଇଁ ସେତୁବନ୍ଧ ନିର୍ମାଣ କଲେ, ଶିବଲିଙ୍ଗ ସ୍ଥାପନ କଲେ। ଯୁଦ୍ଧଯାତ୍ରା ପୂର୍ବରୁ ସେତୁବନ୍ଧ ଏବଂ ଶିବଲିଙ୍ଗ ପ୍ରତିଷ୍ଠା କାର୍ଯ୍ୟରେ ପୁରୋଧା ମହାନ ଯିଏକି ଶିବ ଉପାସକ ଲଙ୍କାର ଅସୁର ରାଜା ରାବଣ ଥିଲା, ଏକଥା ମଧ୍ୟ ରହିଛି। ତେଣୁ ସେ ଶିବଲିଙ୍ଗ ଆଜି ମଧ୍ୟ ରାମେଶ୍ୱର ନାମରେ ପୂଜା ପାଉଛି। ତାପରେ ଦେଖିବେ ମହାପରାକ୍ରମୀ ପରଶୁରାମ, ଇଏ ଶିବଙ୍କୁ ତପସ୍ୟା କରିକି ଯେଉଁ ଧନୁ ପାଇଥିଲେ ତାର ନାମକରଣ ଶିବଧନୁ। ଶିବଙ୍କ ତପସ୍ୟାରୁ ଯେଉଁ ଶିବଧନୁ। ସୃଷ୍ଟିର ଯେଉଁ ଧନୁ ପ୍ରସଙ୍ଗ ଆସିଛି, ଆପଣ ଦେଖିବେ ଶିବଙ୍କ ପାଖରେ ଯେଉଁ ଧନୁ ଅଛି ତା ନାମ ପିନାକ, ତା ନାମ ପିନାକ। କିନ୍ତୁ ଏଇ ଯେଉଁ ଶିବ ଧନୁଟି ମା ଜାନକୀଙ୍କ ବିବାହରେ ଯେଉଁ ଧନୁ ଭଗ୍ନ ହୋଇଥିଲା ସେ ଧନୁ ଭିତରୁ ଅନ୍ୟତମ ଶିବ ଧନୁ। ତାପରେ ଏପଟେ ଆପଣ ଯେତେବେଳେ ଦେଖିବେ ସାରଙ୍ଗ ଧନୁ, ପିନାକ, ସାରଙ୍ଗ। ତେଣୁ ଏସବୁ ଭିତରେ ଅଜଗବ ଭକ୍ତମାନେ ଚାଲିଲେଣି ଦର୍ଶନ, ଅଜଗବ, ଗାଣ୍ଡିବ, ପିନାକ ପରେ କୋଦଣ୍ଡ, କୋଦଣ୍ଡ ପରେ ସାରଙ୍ଗ, ଇଏ କ୍ରମ ଅନୁସାରେ ଦେଖିଲେ ଏମାନେ ହେଲେ ଶିବପନ୍ଥୀ, ଶୈବ, ଶିବ ଉପାସକ। ଫାଲଟାଟେ ମାରିବେ, ଅଣ୍ଟାରେ ଭିଡ଼ିବେ, ପୁଳେ ରୁଦ୍ରାକ୍ଷ। ଇଏ ଗୋଟେ ଦର୍ଶନ, ବ୍ରହ୍ମଚାରୀ ଦର୍ଶନ। ଏମାନେ ଫାଲଟା ମାରିକି ଯିବେ, ଇଏ ଫାଲଟା ମାରିକି ଯିବେ। ତାଙ୍କର ଦେଶ ନଈକେ ବାଙ୍କ ଦେଶକେ ଫାଙ୍କ। କିନ୍ତୁ ଯେତେ ବେଶ ପୋଷାକ ଦେଖିଲେ ଏଇ ସାଆନ୍ତେ ଜଣେ ଆସୁଛନ୍ତି, ତୁଳସୀ ଧରିଛନ୍ତି। ଓଡ଼ିଶାରୁ ପିନ୍ଧିବା ଶିଖ, ଯେତେ ପିନ୍ଧିବା ପଦ୍ଧତି ଓଡ଼ିଶାରୁ ଶିଖ।
ହଁ, ସେ ଧୋତିକି ଏମିତି ଭାବରେ ପିନ୍ଧି ଦେଇଥିବେ, ଧୋତି ପିନ୍ଧିକି ତା ଦେହରେ ଦୋସଡ଼ାଟା ପକେଇଦେବେ, ଗାମୁଛା ଗଣ୍ଡେ ପକେଇଦେବେ, ଆପେ ଆପେ ଦେଖିଲେ ଆପଣ ଜାଣିବେ ଏମିତି ପରିଧାନ କରାଯାଏ। ଏ ଦେଖନ୍ତୁ, ଦୁଇପଟେ ଦୁଇଟା ପଡ଼ିଛି, ଧୋତିଟେ ପିନ୍ଧିକି ତ କ'ଣ ଦେଖିଲେ। ଆଉ ନ ଚିହ୍ନିବା ଲୋକ ବି, ଆମେ ତ ଜାଣିଛେ ସେ ଛାଡ଼, ନ ଚିହ୍ନିବା ଲୋକ ବି ତା ମଥା ନତ ହେଇଯିବ। ଆଉ ଜଣେ ଫାଲଟା ମାରିକି ଯାଉଥିଲେ, କ'ଣ ଅଛି, ଆଉ କୁଆଡ଼େ ଲୁଙ୍ଗି ପିନ୍ଧିକିରି ଯାଇଛି, ଯାହାର ଯେଉଁ ଭାବ, ଆମେ କାହାକୁ ଆକ୍ଷେପ କରୁନି, କିନ୍ତୁ ଦୃଶ୍ୟ ଯେଉଁଟା ହେଉଛି, କାହା ଯେଉଁଟା ସୁନ୍ଦର ସେଇଟା ସୁନ୍ଦର, ଆମ ଏଇ କହିବା ପାଇଁ। ସେଇଥିପାଇଁ ଓଡ଼ିଶାର ଖାଦ୍ୟପେୟ, ଚାଲିଚଳନ, ବସନ ଭୂଷଣ ଇଏ ସବୁ ସାରା ଭାରତ ନୁହେଁ ପୃଥିବୀରେ ପ୍ରସିଦ୍ଧ। ଓଡ଼ିଶୀର ଯେଉଁ ଓଡ଼ିଶୀୟ ବେଶ, ଯେଉଁ ପରିପାଟି, ଯେଉଁ ଆଭୂଷଣ ସାରା ଜଗତରେ ମୋହିତ କରୁଛି। ତେବେ ଯାହା ହଉ, ଏଠି ଗୋଟେ କଥା ଦେଖିବେ, ଶିବ ଧନୁ ପାଇଥିଲେ ପରଶୁରାମ। ପୁଣି ପାଣ୍ଡବମାନେ ଯେତେବେଳେ ବନବାସ କଲେ, ସେତେବେଳେ ଶିବଲିଙ୍ଗ ପ୍ରତିଷ୍ଠା କରିକି ତାଙ୍କର ପୂଜା ଅର୍ଚ୍ଚନା କରିଥିଲେ ଶଙ୍କର ଭଗବାନଙ୍କୁ। ଶିବ ପୁରାଣ, ଲିଙ୍ଗ ପୁରାଣ ଏସବୁରେ ଶିବଙ୍କର ମାହାତ୍ମ୍ୟ ବହୁତ ଗୁଡ଼ିଏ ବର୍ଣ୍ଣନା କରାଯାଇଛି। ତେଣୁ ଭାରତର ଆଧ୍ୟାତ୍ମିକ ଧର୍ମଧାରାରେ ଆପଣ ଦେଖିବେ ବିଭିନ୍ନ ସମ୍ପ୍ରଦାୟର ଲୋକେ ଶିବଙ୍କୁ ସ୍ୱହସ୍ତରେ ପୂଜା କରନ୍ତି। ଆପଣ କହିବେ, ଆଜ୍ଞା ଶିବଙ୍କୁ ପୂଜା କରନ୍ତି ଆଉ ଜଗନ୍ନାଥଙ୍କୁ କାହିଁକି ପୂଜା କରନ୍ତିନି? ଯିଏ ଘରେ ରଖି ସେ ତାର ପୂଜା କରିବ, କିନ୍ତୁ ମନ୍ଦିରରେ, କାରଣ ତାଙ୍କ ଏ ଦେଖନ୍ତୁ, ତାଙ୍କ ସେବକ ତାଙ୍କ ଆରାଧନା କରୁଛନ୍ତି, ତାଙ୍କୁ ସଜେଇ ଦେଉଛନ୍ତି, ପିନ୍ଧେଇ ଦେଉଛନ୍ତି, ତାଙ୍କର ଅଭ୍ୟାସ ହେଲାଣି। ଜଣେ ସାଧାରଣ ଲୋକ ଛାଡ଼ିଲେ, ଭାଇ ଆଜି ଠିକ୍ ଅଛି ମୁଁ ବେଶ କରିବି, ପ୍ରଶ୍ନ ଉଠୁନି। ଏଇଠି ଆପଣ ଦେଖୁନାହାନ୍ତି, ଇଏ ହେଉଛନ୍ତି ଟିକି ସାଆନ୍ତେ, ବଡ଼ ସାଆନ୍ତେ, ହଁ ପିତା ପୁତ୍ର, ତାଙ୍କୁ ଛାଡ଼ିଦେବେ, ତାଙ୍କର ଏତେ ଅଭ୍ୟସ୍ତ ଆଉ ତାଙ୍କର ଏତେ, ସେ ଯେତିକି ଯେଉଁ ବେଶ କରିବେ ବହୁତ କମ୍ ସମୟ ଭିତରେ ସେ ବେଶ ସାରି ଦେଇଥିବେ। କିନ୍ତୁ ଟିକି ସାଆନ୍ତେ ଯିବେ, ସେ ବେଶ କରିବେ, ତାଙ୍କୁ ସମୟ ଅଧିକ ଲାଗିବ। କାରଣ କ'ଣ ନା ଗୋଟେ ଯେଉଁଟାକି ପକ୍ୱ ପରିପକ୍ୱତା ଆସିଯିବ, ଯେତେବେଳେ ତାଙ୍କର ବୟସ ବଢ଼ିବ ତ ପିଲା ଆସିବେ, ଶିଖିବେ। ସଦାବେଳେ ଆମର ଶିଖିବାର ଅଛି। ତେଣୁ ତଥାପି ସିଏ ଯେତେ ସଜେଇ ଦେଉଛନ୍ତି, ଯେମିତି ଆମେ ଗଲେ ଏଇ ଫୁଲ ସେଠି ଲଗେଇବା କି ସେ ଫୁଲ କେଉଁଠି ଲଗେଇବା, ଆଗ ଘଣ୍ଟେ ଚାହିଁବା, ଇଏ କୁଆଡ଼େ ପହଞ୍ଚିଗଲେ ଆମେ, କ'ଣ ଦାନ ପ୍ରକୋଷ୍ଠ, ଆଚ୍ଛା ଆଚ୍ଛା, ଡୋନେସନ୍, ଏ ସିଂହଦ୍ୱାରଟା ପୁରା ଇଏ ଗୋଟେ ଟିକେ ଆମ କ୍ୟାମେରା ଟିମ୍ ଆପଣଙ୍କୁ ସବୁଆଡ଼ ପୁରା ଏକଦମ ଦର୍ଶନ। ଆରେ ସିଂହ, ହଁ ଜଙ୍ଗଲରେ କ'ଣ ବସି ଧ୍ୟାନ କରୁ, ଏଇଟା ଗୋଟେ ଆଁ କାହିଁ କରୁଛୁ? ହଁ, କ'ଣ ଭୋକ ହେଲାଣି ନା କ'ଣ? ହଁ, ଚୁପ୍ ରହ, ପଞ୍ଝା ଟେକି ରହିଛୁ, ରହିଥା, ଆଗକୁ ନୀତି ଅଛି। ଆଉ ତୁ ଟିକେ ଖାଇବୁ ଆଣିବୁ ସବୁ ମହାପ୍ରସାଦ, ତତେ ଟିକେ ଟିକେ ଦଉନାହାନ୍ତି, ହଁ ଝଡ଼ିଗଲାଣି, ଆଉ ତୁ ତ ମହାପ୍ରସାଦ ଖିଆ ସିଂହ ନା, ଆଉ ରାଗ ନା ସିଂହ ଠାଣି, ଶେର କା ଧାଡ଼ ଦେଖ ଧାଡ଼। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ଶିବଙ୍କର 48 ନାମ ଭିତରୁ ମୁଖ୍ୟ ନାମ 48, ଏମିତି ତ ଶିବ ସହସ୍ର ନାମ ଏସବୁ ରହିଛି, ଯେମିତି କାହିଁକି ଶମ୍ଭୁ, ପଶୁପତି, ଶିବ, ମହେଶ୍ୱର, ଈଶ୍ୱର, ଶଙ୍କର, ଚନ୍ଦ୍ରଶେଖର। ବିବାହରେ ତାଙ୍କୁ ଚନ୍ଦ୍ରଶେଖର ରୂପରେ ପୂଜା କରାଯାଏ। ମୃତ୍ୟୁଞ୍ଜୟ, କୃତିବାସ, ଶୀତିକଣ୍ଠ, ବାମଦେବ, ମହାଦେବ, ତ୍ରିଲୋଚନ, ତ୍ରିୟମ୍ବକ, ତ୍ରିପୁରାନ୍ତକ, ଗଙ୍ଗାଧର, ରୁଦ୍ର, ଉମାପତି, ଏମିତି ବିଭିନ୍ନ ନାମରେ ପୂଜା ଉପାସନା କରାଯାଏ। ତେବେ ପୂର୍ବ କାଳରେ ଭାରତରେ କେତେକ ଅଞ୍ଚଳରେ ଲିଙ୍ଗ ପୂଜା ସହିତ ଶିବଙ୍କର ମୂର୍ତ୍ତି ପୂଜାର ମଧ୍ୟ ପ୍ରଚଳନ ଥିଲା। ଖ୍ରୀଷ୍ଟପୂର୍ବ 302ରେ ମେଗାସ୍ଥିନିସ୍ ଆଉ ଷଷ୍ଠ ଶତାବ୍ଦୀରେ ହୁଏନସାଙ୍କ ଐତିହାସିକ ଭ୍ରମଣ ବୃତ୍ତାନ୍ତରୁ ଭାରତରେ ଶିବ ଉପାସନାର ବିବରଣୀ ମଧ୍ୟ ଆମକୁ ମିଳେ। ବିଶେଷତଃ ଭାରତରେ ବୌଦ୍ଧ ଧର୍ମର ଅବସାନ ସହିତ ଶୈବ ଧର୍ମର ପ୍ରସାର ଘଟିଥିଲା। ତେଣୁ ଶିବଙ୍କର ଲିଙ୍ଗ ପୂଜା ସମ୍ବନ୍ଧରେ ପୌରାଣିକ ଆଖ୍ୟା ମଧ୍ୟ ଆଖ୍ୟାନ ରହିଛି, ଯାହାକି ଥରେ ବ୍ରହ୍ମା ବିଷ୍ଣୁଙ୍କ ମଧ୍ୟରେ କିଏ ବଡ଼ ବୋଲି ବିବାଦ ଉପୁଜିଲା। କିଏ ବଡ଼? ବ୍ରହ୍ମା ନିଜକୁ ସୃଷ୍ଟିକର୍ତ୍ତା ରୂପରେ, ବିଷ୍ଣୁ ନିଜକୁ ଜଗତର ପ୍ରଭୁ ରୂପରେ ଶ୍ରେଷ୍ଠ ବୋଲି ଦାବି କଲେ। କିନ୍ତୁ ଦୁହିଁଙ୍କ ଭିତରେ ଏମିତି ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ବ୍ରହ୍ମା ବିଷ୍ଣୁଙ୍କର ମହାସଂଗ୍ରାମ ଏତେ ଲାଗିଲା, ସାରା ବିଶ୍ୱକୁ ଆଚ୍ଛାଦିତ କଲା। ଶେଷକୁ ତ୍ରିପୁର କମ୍ପି ଉଠିଲା। ଦେବଦାନବଗଣ ଭୟଭୀତ ହେଇକି ସବୁ ଶଙ୍କାରେ ପଡ଼ିଲେ, ଅତିଶୟ ହେଇଗଲେ। ତେଣୁ ଶକ୍ତିଶାଳୀ ଦିବ୍ୟାସ୍ତ୍ରମାନଙ୍କର ଯେଉଁ ଅଗ୍ନି ସ୍ଫୁଲିଙ୍ଗରେ ସୃଷ୍ଟି ବିନାଶ ଆଡ଼କୁ ଗତି କଲା। ତେଣୁ ଶକ୍ତିଶାଳୀ ଯେଉଁ ଏମାନେ ସବୁ ଶକ୍ତିଶାଳୀ ଅସ୍ତ୍ର ପ୍ରୟୋଗ କଲେ, ତେଣୁ ବ୍ରହ୍ମାସ୍ତ୍ର, ମହାପ୍ରଭୁ ବିଷ୍ଣୁଙ୍କର ଅସ୍ତ୍ର, ଇଏ ଚାଲ। ତେଣୁ ଚତୁର୍ଦିଗରେ ହାହାକାର ମଚିଗଲା। ଶେଷକୁ କୈଳାସପୁରରେ ମାନେ ଦେବଦେବ ମହାଦେବଙ୍କୁ ଆକୁଳ ପ୍ରାର୍ଥନା କଲେ ଯାଇକି ସମସ୍ତେ। ମହାଯୋଗୀ ଶିବ ଯୋଗ ବଳରେ ଏସବୁ ଘଟଣା ଜାଣିପାରିଲେ, କିଛି ନ କରି ସାଙ୍ଗେ ସାଙ୍ଗେ ଠିକ୍ ଯେପଟେ ବ୍ରହ୍ମା ଆଉ ବିଷ୍ଣୁଙ୍କ ଯୁଦ୍ଧ ସମୟରେ ମଧ୍ୟସ୍ଥଳରେ ଯାଇକି ଉଭା ହେଲେ। ଆଉ ଏମିତି ଗୋଟିଏ ଜ୍ୟୋତିର୍ମୟ ସ୍ତମ୍ଭ ରୂପରେ ସେ ଉଭା ହେଲେ, ଜ୍ୟୋତିସ୍ତମ୍ଭ। ସେ ତେଜ ତାର ଏତେ ପ୍ରଖର ଥିଲା, ବ୍ରହ୍ମା ବିଷ୍ଣୁଙ୍କର ଶକ୍ତିଶାଳୀ ଅସ୍ତ୍ରମାନ ସବୁ ନିଷ୍ପ୍ରଭ ହେଇଗଲା। ଆଉ ଉଭୟ ବ୍ରହ୍ମା ବିଷ୍ଣୁ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏ ଜ୍ୟୋତିର୍ମୟ ଯେଉଁ ସ୍ତମ୍ଭ କେଉଁଠୁ ଆସିଲା। ସଂଗ୍ରାମ ଲଢ଼େଇ ବନ୍ଦ, ତାଙ୍କ ଲଢ଼େଇ ବନ୍ଦ ସେତିକି ସ୍ୱାହା। କାହିଁକିନା ପ୍ରଥମ ଦ୍ୱିତୀୟ କଳି କଲେ ତୃତୀୟ ଜଣକ ଲାଭ ନିଏ, କିନ୍ତୁ ଏଠି ତ ତାଙ୍କର ଲାଭ ଏଇଆ ଯେ ଜଗତବାସୀ କେମିତି ଶାନ୍ତ ରହିବେ। ତେଣୁ ଏଠି ଦେବଦାନବ ଗଣ ମଧ୍ୟ ଆନନ୍ଦରେ ଜୟ ଜୟ କରିକି ଜ୍ୟୋତିସ୍ତମ୍ଭର ସ୍ତୁତିଗାନ କଲେ। ବ୍ରହ୍ମା ସୃଷ୍ଟିକର୍ତ୍ତା ବ୍ରହ୍ମା ଏବଂ ଜଗତ ପାଳନକର୍ତ୍ତା ବିଷ୍ଣୁ, ସେ ଜ୍ୟୋତିସ୍ତମ୍ଭର ଆଦି ଅନ୍ତ ଜାଣିବା ପାଇଁ କ'ଣ କଲେ ନା ବିଷ୍ଣୁ ସ୍ତମ୍ଭର ନିମ୍ନ ଦେଶକୁ ଗଲେ ଏବଂ ବ୍ରହ୍ମା ଉର୍ଦ୍ଧ୍ୱ ଦେଶକୁ ଯାତ୍ରା କଲେ। ଏ ହାତ ଦେଖୁଛନ୍ତି ପୁରା ଏକଦମ ବଢ଼େଇ ଦେଇଛନ୍ତି। ଯେତେବେଳେ ବିଷ୍ଣୁ ନିରାଶ ହେଇକି ଫେରିଲେ, ବିଷ୍ଣୁ ଦେଖିଲେ ଯେ ଏଠି କାହିଁ ମୁଁ କିଛି ପାଉନି, କ'ଣ କରିବି? ସେ ନିରାଶ ହେଇ ଫେରିଲେ, କହିଲେ ଆଉ ସେ ତଳକୁ ଯାଇ ହେବନି, ତାକୁ ଛାଡ଼, କିଏ ଯେଉଁଠୁ ଆସିଛି ଆସିଥାଉ, ଚାଲ। ଆଉ ଏତେ କିଏ ସେ ସମୟ ଦେବ, ଯାଇ ଏତେ ବାଟକୁ ଆସିଲେଣି ପାଉନି, ମୁଁ ଯେତେ ଯେତେ ଯାଇ ଯାଇ ଚାଲୁଛି କେତେ ଯୁଗ ବିତିଗଲାଣି। ସେ ନିରାଶ ହେଇ ବ୍ରହ୍ମା କ'ଣ କଲେ, ଜ୍ୟୋତିସ୍ତମ୍ଭର ଶୀର୍ଷ ଭାଗରେ ପହଞ୍ଚିକି ଯେ ଯାଉଛନ୍ତି ଯାଉଛନ୍ତି ଯାଉଛନ୍ତି, କିନ୍ତୁ ଶୀର୍ଷ ଭାଗରେ ପହଞ୍ଚି ପାରୁନାହାନ୍ତି। ବ୍ରହ୍ମା ଦେଖିଲେ ଏତିକି ବେଳେ ଗୋଟିଏ ହଠାତ୍ ଗୋଟିଏ ଫୁଲଟିଏ ଖସି ଆସୁଛି ଉପରୁ, ମହ ମହ ବାସ୍ନା ହେଉଛି। ଯେତେବେଳେ ଉପରୁ ଖସି ଆସୁଛି, ଭକ୍ତମାନେ ଦେଖୁଛନ୍ତି, ବା ବା ବା, ଏ ହେଉଛି ଆଶୀର୍ବାଦ। ଦେଖି ଓହୋ, ବାପାଙ୍କୁ ଟିକେ ଆଶୀର୍ବାଦ କରେ, ଓହୋ ବାପା ଟିକେ ଆଶୀର୍ବାଦ। ଏଇ ଦେଖୁଛନ୍ତି ମା ବାପା ଦି ଜଣ ଯାକ ପୁଅକୁ କେତେ ଆଶୀର୍ବାଦ ଦେଉଛନ୍ତି। ଆଉ ପୁଅ ଯେତେବେଳେ ବଡ଼ ହେଇଯିବ, ମା ବାପା ଟିକେ ବାପରେ ଟିକେ ପାଖକୁ ଆରେ, ଏ ମତେ ଏଇନା ବେଳ ନାହିଁ, ତମେ ପାଟି କରନି, ତମର ତ କାମଧନ୍ଦା କିଛି ନାହିଁ, ଖାଲି ଆଉ ଆଉ ହଉଥିବ ସଦାବେଳେ। ଏଇ ଗୋଟିକ ମନେ ପକଉଥିବ, ୟାକୁ ଦେଖିକି ମନେ ପକେଇବ। ଇଏ ଆମମାନଙ୍କୁ ଶିଖିବା ପାଇଁ ଏ ଦୃଶ୍ୟ ମିଳୁଛି ଆମକୁ ଦେଖିବାକୁ। ଆମେ କ'ଣ କାହାକୁ କହିଛେ ଯାହା ତାଙ୍କ ମୁଣ୍ଡରେ ହାତ? ବାପା ମା ସଦାବେଳେ ଆଶୀର୍ବାଦ ସ୍ୱରୂପ ହାତ ରଖିଥାନ୍ତି ସନ୍ତାନ ଉପରେ। ତେଣୁ ଯେତେବେଳେ ବ୍ରହ୍ମା ପାଇଲେନି, ଫେରି ଭାବୁଛନ୍ତି କରିବି କ'ଣ, ଏତିକିବେଳେ କେତକୀ ଫୁଲ, अभी भीतर कांट के पास दर्शन चल रहा है, सभी दर्शनार्थी भक्तों को श्रीमंदिर प्रशासन के तरफ से स्वागत है। जय जगन्नाथ। Shri Jagannath Temple Administration welcomes all devotees, ସମସ୍ତଙ୍କୁ ସ୍ୱାଗତ। ତେଣୁ ଯେତେବେଳେ କ'ଣ କହିବେ ବିଷ୍ଣୁଙ୍କ ପାଖରେ କେମିତି କ'ଣ, ତେବେ କେତକୀ ଫୁଲକୁ କହିଲେ ଯେ ତମେ କହିଦେବ ମୁଁ ଦେଖା ପାଇଛି। କ'ଣ ହୁଣ୍ଡି କଲେକ୍ସନ୍ 24 ତାରିଖର କ୍ୟାସ୍ ନା 6 ଲକ୍ଷ କେତେ, ଆଉ କେତେ ଗଲାଣି ଆଉ ଦେଖିବା, 6 ଲକ୍ଷ କେତେ ଟଙ୍କା ଥିଲା ସୂର୍ଯ୍ୟ ପୂଜା, 6,79,909 ଟଙ୍କା କ୍ୟାସ୍, ଗୋଲ୍ଡ 3 ଗ୍ରାମ 100 ମିଲିଗ୍ରାମ, 50 ଗ୍ରାମ ସିଲଭର 50 ଗ୍ରାମ 100 ମିଲିଗ୍ରାମ। ମହାପ୍ରଭୁଙ୍କ ପ୍ରତି ଭକ୍ତମାନଙ୍କର ଅବଦାନ। ତେଣୁ ଯେତେବେଳେ ଜ୍ୟୋତିସ୍ତମ୍ଭ ନିକଟରେ ବିଷ୍ଣୁ ବିନମ୍ରତାର ସହିତ ନିଜର ବିଫଳତା ପ୍ରକାଶ କଲେ, କିନ୍ତୁ ବ୍ରହ୍ମା ନିଜର ଗାରିମା ଦେଖେଇକି ନିଜର ମିଥ୍ୟା ସଫଳତା ପ୍ରକାଶ କରିବା ପାଇଁ କେତକୀକୁ କହିଲେ ତମେ ସାକ୍ଷୀ ଦେବ, ନେକ୍ସଟ ରିଚୁଆଲ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ୟା ପରବର୍ତ୍ତୀ ପୂଜା। ତେଣୁ ଯେତେବେଳେ ସାକ୍ଷୀ ଦେବ କହିଲେ, ଆଉ ବ୍ରହ୍ମା କହୁଛନ୍ତି କେତକୀ ବାଧ୍ୟ ହେଲେ ହଁ କଲେ। ସାଙ୍ଗେ ସାଙ୍ଗେ ମିଛ ସାକ୍ଷୀ ଯେମିତି ଦେଇଛନ୍ତି କେତକୀ, କାରଣ ଶଙ୍କର ଭଗବାନ ମିଛ ସହିପାରିବେନି। ଶଙ୍କର ଭଗବାନ, ହଁ ଭଗବାନ କୃଷ୍ଣଙ୍କର ଟିକେ କପଟିଆ କପଟି କୁଶଳୀ କାରିଗର ଯଦୁପତି କେତେବେଳେ ଧରୁଥାନ୍ତି କେବଣ ମୂରତି ଇଏ ଅଛି, କିନ୍ତୁ ବଳରାମଙ୍କର ସେ ପାଠ ନାହିଁ, ସେ ସ୍କୁଲରେ ପଢ଼ିନାହାନ୍ତି, ତାଙ୍କର ସେ ବିଦ୍ୟାଳୟ ହିଁ ନିଜେ ସ୍ୱତନ୍ତ୍ର ଶିକ୍ଷକ। ସିଏ ଠିକ୍ ମାର୍ଗରେ ଗଢ଼ିବା, ଠିକ୍ ମାର୍ଗରେ ଯିବା, ମିଛ ବରଦାସ୍ତ କରିପାରିବେନି। ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ। ସାଙ୍ଗେ ସାଙ୍ଗେ ଯେତେବେଳେ ସେଇଠି ପହଞ୍ଚିଗଲେ, ତ୍ରିଲୋଚନ ଆବିର୍ଭାବ ହେଇଗଲେ। ଦି ଜଣ ଯାକ ଶିବ ବିଷ୍ଣୁଙ୍କୁ ଚାହିଁକି କହିଲେ, ତୁମର ସତ୍ୟତା ପାଇଁ ମୁଁ ସଦାସର୍ବଦା ତୁମ ସହିତ ଅବସ୍ଥାନ କରିବି ଏବଂ ହରିହର ରୂପରେ ପୂଜା ପାଇବି, କିନ୍ତୁ ମିଥ୍ୟାଚାରୀ ବ୍ରହ୍ମା ସଦାକାଳେ ଅପୂଜା ହେଇ ରହିବେ, ଆଉ କେତକୀ ପୁଷ୍ପ ମଧ୍ୟ ତାର ମିଥ୍ୟାଚାର ପାଇଁ ଏଣିକି ମୋ ସେବାରେ ଲାଗିବନି। ସେଇ କାଳରୁ ମର୍ତ୍ତ୍ୟ ଲୋକରେ ଶିବଙ୍କର ଜ୍ୟୋତିର୍ଲିଙ୍ଗ ପୂଜା ପ୍ରଚଳନ ହେଇ ଆସୁଛି ଏବଂ ଶିବଙ୍କୁ ହରିହର ରୂପରେ ଆରାଧନା କରିବାର ବିଧି ପ୍ରଚଳିତ ଅଛି। ଏ ହେଉଛି ସତ୍ୟଯୁଗର ଯୁଗ ପ୍ରାରମ୍ଭର କଥା।
ତେଣୁ ଶିବଙ୍କର ସ୍ୱୟଂ ପ୍ରକାଶ ଏଇ ଜ୍ୟୋତିର୍ଲିଙ୍ଗ। ଭାରତରେ 12ଟି ପ୍ରାଚୀନ ଜ୍ୟୋତିର୍ଲିଙ୍ଗ ରହିଛି, ଯେମିତି ସୌରାଷ୍ଟ୍ରେ ସୋମନାଥଞ୍ଚ, ଶ୍ରୀଶୈଲେ ମଲ୍ଲିକାର୍ଜୁନମ, ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ରହିତା ମା ଲକ୍ଷ୍ମୀ ସଦାବେଳେ ପ୍ରସନ୍ନ ହେଇକି ଥାଆନ୍ତୁ। ଏମିତି ସଦାବେଳେ ମହାପ୍ରଭୁଙ୍କ ପ୍ରତି ସଦାବେଳେ ଧ୍ୟାନ ଥାଉ, ସଦାବେଳେ ମହାପ୍ରଭୁଙ୍କ ଚରଣ ପ୍ରତି ଧ୍ୟାନ ଥାଉ। ସମସ୍ତେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି ବସିକି, ଚକା ପକେଇକି ବସିକି ସ୍ତୁତି ସ୍ତବ ମନ ଭିତରେ। ଇଏ ହେଉଛି ମାନସିକ ଯଜ୍ଞ ବା ମାନସିକ ଜପ ଆକୁ କୁହାଯିବ ମହାପ୍ରଭୁଙ୍କୁ। ତେବେ ଯେଉଁ 12ଟି ଜ୍ୟୋତି ସୌରାଷ୍ଟ୍ରରେ ସୋମନାଥଙ୍କୁ ଅଛି, ସୋମନାଥ, ନାଗାର୍ଜୁନ, ମଲ୍ଲିକାର୍ଜୁନ, ନାଗାର୍ଜୁନ, ମଲ୍ଲିକାର୍ଜୁନ, ମହାକାଳ, ପରମେଶ୍ୱର, କେଦାରନାଥ, ଭୀମଶଙ୍କର, ବିଶ୍ୱନାଥ, ତ୍ର୍ୟମ୍ବକ, ବୈଦ୍ୟନାଥ, ନାଗେଶ୍ୱର, ରାମେଶ୍ୱର ଏବଂ ଘୁଷ୍ମେଶ୍ୱର। ଏଇ ଯେଉଁ ମହାପୁରୁଷ ଆଦି ଶଙ୍କରାଚାର୍ଯ୍ୟ ଶୈବ ଧର୍ମର ମହାନ ପ୍ରବର୍ତ୍ତକ ଥିଲେ ଏବଂ ଶିବଙ୍କ ଠାରୁ ବର ଲାଭ କରି ଭାରତରେ ସେ 5ଟି ଶୈବପୀଠ ସ୍ଥାପନା କରିଛନ୍ତି। କ'ଣ କ'ଣ? ନେପାଳରେ ପଶୁପତି ବଡ଼ଲିଙ୍ଗ, କେଦାରନାଥ ଆଉ ମୁକ୍ତିଲିଙ୍ଗ, ମାନେ ନେପାଳରେ ଯେଉଁଟାକି ପଶୁପତି ବଡ଼ଲିଙ୍ଗ, କେଦାରନାଥ ଯେଉଁକି ମୁକ୍ତିଲିଙ୍ଗ, ଶୃଙ୍ଗେରୀ ଭୋଗଲିଙ୍ଗ, ଚିଦାମ୍ବରମ ମୋକ୍ଷଲିଙ୍ଗ ଏବଂ କାଞ୍ଚିପୁରମ ଯୋଗଲିଙ୍ଗ। ଏବେ ଭାରତରେ କାଶୀ ବିଶ୍ୱନାଥ, କେଦାରନାଥ ଏବଂ ବାବା ବୈଦ୍ୟନାଥ ପ୍ରଭୃତି କେତେ ଗୁଡ଼ିଏ କ୍ଷେତ୍ର ଯାହାକି ଶିବ ଉପାସନା ପାଇଁ ପ୍ରସିଦ୍ଧି ଲାଭ କରିଛି। ତେବେ ଓଡ଼ିଶାରେ ଭୁବନେଶ୍ୱର ଶୈବ କ୍ଷେତ୍ର ରୂପରେ ପ୍ରାଚୀନ ପୁରାଣମାନଙ୍କରେ ତାର ମାହାତ୍ମ୍ୟ ଅବର୍ଣ୍ଣନୀୟ। ତେଣୁ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶିବ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକାଶିତ ହୋଇଥିବାରୁ ଏ ଦିନଟି ମର୍ତ୍ତ୍ୟ ଲୋକରେ ଶିବଙ୍କର ସ୍ୱନକ୍ଷତ୍ର ଦିବସ ରୂପରେ ପାଳନ କରାଯାଏ। ଶିବଙ୍କର ଜନ୍ମଦିନ ଶିବ ଚତୁର୍ଦ୍ଦଶୀ, ଫାଲ୍ଗୁନ ମାସ ଶିବଙ୍କ ଜନ୍ମଦିନ। ତେଣୁ ତାକୁ ଜାଗର ପର୍ବ ବା ଶିବରାତ୍ରି ରୂପରେ ପାଳନ କରାଯାଏ। ଏହା ହେଉଛି ଜଗତ ବିଖ୍ୟାତ। ତେଣୁ ଶିବ ପୁରାଣରେ ମଧ୍ୟ ଶିବରାତ୍ରିର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ତେବେ ଏସବୁ କଥାରୁ ଆହୁରି ଗୋଟିଏ କଥା ମଧ୍ୟ ଜଣାଯାଏ। ବାରାଣସୀର ଜଣେ ବ୍ୟାଧ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଜଙ୍ଗଲକୁ ଶିକାର କରିବାକୁ ଯାଇ ଶିକାରର ଲୋଭ ସମ୍ବରଣ କରି ନପାରି ଶିକାର କରୁ କରୁ ଦିନ ଯାଇକି ରାତି ଆସିଗଲା। ଘନ ଅନ୍ଧକାର ଭିତରେ ଶିକାର ପକ୍ଷୀର ଭାର ମାନେ ବହନ କରି ଘରକୁ ଫେରିବା ତା ପକ୍ଷରେ ମଧ୍ୟ ଅସମ୍ଭବ ହୋଇଗଲା। ଅନ୍ୟ ଉପାୟ ନ ଦେଖି ରାତିଟି ଗଛ ଉପରେ ବିତେଇଲା ଏବଂ ଦେଖିଲା ଯେ ରାତି କେମିତି ପାଇବ, ସେ ଗୋଟେ ବେଲ ଗଛ ଉପରେ ଚଢ଼ି ଯାଇଛି। ବେଲ ଗଛର ଉପରେ ଦିନ ତମାମ ମାନେ ପରିଶ୍ରମ, ଶୀତର ପ୍ରକୋପ, ତେଣୁ କ୍ଷୁଧା ଯନ୍ତ୍ରଣାରେ ଛଟପଟ ହେଉଛି। ଆଉ ଜୀବ ହତ୍ୟା ପାଇଁ ତା ମନରେ ଗ୍ଲାନି ଜାତ ହେଲା। ଶପଥ ନେଲା ଯେ ଜୀବନରେ ଆଉ ଏମିତି ଅପକର୍ମ ମୁଁ କରିବିନି। ତେଣୁ ଦୈବ ଯୋଗକୁ ସେଇ ଯେଉଁ ବେଲବୃକ୍ଷ ତଳେ ଗୋଟେ ଶିବଲିଙ୍ଗ ଅଛି, ଆଉ ଯେଉଁ ବ୍ୟାଧଟିର ଶାରୀରିକ ସଞ୍ଚଳନରେ କେତେ ଗୁଡ଼ିଏ ବେଲପତ୍ର ଛିଣ୍ଡିକି ସେ ଶିବଲିଙ୍ଗ ଉପରେ ପଡ଼ିଛି। ଶିବଙ୍କ କୃପାରେ ବ୍ୟାଧର ସମସ୍ତ କ୍ଳାନ୍ତ ଦୂର ହୋଇଛି, ଜୀବ ହତ୍ୟା ଦୋଷରୁ ମୁକ୍ତି ପାଇଛି। କିଛି କାଳ ପରେ ବ୍ୟାଧର ମୃତ୍ୟୁ ହେବାରୁ ଯମଦୂତମାନେ ଯେତେବେଳେ ବାନ୍ଧିକି ନେବାକୁ ଆସିଲେ, ଶିବଦୂତମାନେ ସେଠି ପହଞ୍ଚିକି ବ୍ୟାଧକୁ କୈଳାସପୁରୀକି ନେଇଗଲେ। ଯମରାଜା କ୍ରୋଧ ହେଇକି ଶିବଙ୍କ ପାଖକୁ ଗଲେ। ଶିବ କହିଲେ, ଯମରାଜା ଯାଇ ପହଞ୍ଚିଲେ, କହିଲେ ମାନେ ଆଉ କ'ଣ କରିବେ? ମା ପାର୍ବତୀ ଆସିଲେ, କହିଲେ ଘଟଣା କ'ଣ, କାହିଁକି ଏତେ? ନା ମୁଁ ଆଉ ଚାକିରି ଛାଡ଼ୁଛି, ଇସ୍ତଫା ଦିଅ, ମୋର ଇସ୍ତଫା ପତ୍ର ନିଅ, ମୁଁ କ'ଣ କରିବି? ଶେଷକୁ ଯେତେ ଶିବ କହିଲେ ବ୍ୟାଧଟି ମୋର ପରମ ଭକ୍ତ, ଶିବରାତ୍ରି ଦିନ ସେ ଉପବାସ କରିକି ଜାଗର ଉଜାଗର ରହି ମୋ ଅଙ୍ଗରେ ବେଲପତ୍ର ଅର୍ପଣ କରିଛି। ଆପଣ ଚିନ୍ତା କରନ୍ତୁ, ବର୍ଷ ସାରା ମାନେ ଜୀବନ ସାରା ଯିଏ ପାପ, ଖାଲି ବର୍ଷ ସାରା ନୁହଁ, ଗୋଟିଏ ଦିନ ଶିବଙ୍କୁ ବେଲପତ୍ର ଦେବାରେ କେତେ ପୁଣ୍ୟ। ତେଣୁ ତାର ସମସ୍ତ ପାପ ନଷ୍ଟ ହୋଇଯାଇଛି, ସିଏ ମୋ ଲୋକରେ ବାସ କରିବ। ତେଣୁ ଏସବୁ ଭିତରେ ଉପବାସ ଯେତେବେଳେ ଆପଣ ଦେଖିବେ ସର୍ବ କଳ୍ମଷ ଶରୀରରୁ ମୁକ୍ତି ମିଳେ। ଉପବାସ, ରାତ୍ରି ଜାଗରଣ, ପ୍ରଦୀପ ପ୍ରଜ୍ୱଳନ, ଗୋଟିଏ ଦୀପଟିଏ ଜଳେଇବା, ଭଲ ଘିଅରେ ଜଳେଇବା, ତଳେ ଅରୁଆ ଚାଉଳ ଟିକେ ରଖିବା, ଶିବଙ୍କ ନାମକୁ ସ୍ମରଣ କରି ଆମେ ଦୀପଟିଏ ଜଳେଇବା। ଦୀପ ରାତି ଯାକ ଆମେ ଦୀପ ନ ଲିଭିବା ପର୍ଯ୍ୟନ୍ତ ତା ଦେହରେ ଘିଅ ଜଳୁଥିବା ବସେଇବା, ସେ ଦୀପ ଯେମିତି ଜଳୁଥିବ। ତେଣୁ ଶିବରାତ୍ରି ବା ଜାଗର ପର୍ବ ଓଡ଼ିଶାର ଗୋଟିଏ ଗଣପର୍ବ। ଆପଣ ଦେଖିବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏ ପର୍ବ ପାଳନ ହୁଏ, ଆମେ ମଧ୍ୟ ପାଳନ କରିବା। ତେବେ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ବିଶେଷ କଥା, ନାଇଁ କି? ଆଜିର ବିଶେଷ କଥା ହେଉଛି ଶିବ ପୂଜା କର, ଶଙ୍କର ଭଗବାନ ଯେତେ ଦିଅଁ ଦେବତା ପୂଜା କରୁଛ କର, ଭଲ ପାଠ ପଢ଼, ପୂଜାପୂଜି କର, ମନା ନାହିଁ।
କିନ୍ତୁ ଯଦି ପିଲାମାନେ, ତୁମେ ବିଦ୍ୟାର୍ଥୀ, ପିଲାମାନଙ୍କ ଉଦ୍ଦେଶ୍ୟରେ ଆଜି, ତାହେଲେ ଗୋଟିଏ କଥା ଭଲ ଭାବରେ ମନ ଧ୍ୟାନ ଦିଅ। ଶ୍ରେଷ୍ଠ ଧ୍ୟାନୀ ସଂଯମୀ ହେଉଛନ୍ତି ଶଙ୍କର ଭଗବାନ। ତାଙ୍କ ଧ୍ୟାନ କେଉଁଠି ଥାଏ ନା ରାମଙ୍କ ପାଖରେ। ମମ ଇଷ୍ଟ ବାଲକ ରାମା ବୋଲି କୁହନ୍ତି। ଗୋଟିଏ କଥା ମନେ ରଖ, ଦଶମ ଆଉ ଦ୍ୱାଦଶ ଶ୍ରେଣୀରେ ଏ ବର୍ଷମାନଙ୍କରେ ଟୋଟାଲ ଶୋଇବା ଛାଡ଼ିଦିଅ, ଅଳ୍ପ ସମୟ ଯେତିକି ଆବଶ୍ୟକ, ଦିନ ରାତି ପଢ଼। କାରଣ ଏଇ 2 ବର୍ଷରେ ହିଁ କ୍ୟାରିୟର ଗଠନ ହେବ। ଯଦି ଏ 2 ବର୍ଷ ଶୋଇବାରେ ଚାଲିଯାଏ, ଦଶମ ଆଉ ଦ୍ୱାଦଶ, ତେବେ ସାରା ଜୀବନ ଚେଇଁବାକୁ ପଡ଼ିବ। କାରଣ ଗଧ ଖଟଣି କରିକି ଜୀବନ ନିର୍ବାହ କରିବାକୁ ପଡ଼ିବ। ଆଉ ଯଦି ଏଇ 2 ବର୍ଷ ବର୍ଷକରେ ଚେଇଁକି କଠିନ ପରିଶ୍ରମ କରିବ, ଯେହେତୁ ଜାଗର ଆସୁଛି, ଗୋଟେ ଦିନ ଆଗ ଜାଗର ରୁହ, ମନ ଧ୍ୟାନ ଦିଅ। ଯଦି କଠିନ ପରିଶ୍ରମ କରିକି ଅଧ୍ୟୟନରେ ସଫଳତା ଅର୍ଜନ କରିନେବ ଏଇ ଦଶମ ଦ୍ୱାଦଶ ଏଇ 2 ବର୍ଷ, ତେବେ ଜୀବନ ଯାକ ଆରାମରେ ଟିକେ ଶୋଇପାରିବ, ଶାନ୍ତି ପାଇପାରିବ, କୌଣସି ଭଲ ପଦରେ ମଧ୍ୟ ନିଯୁକ୍ତି ହେବ, ଆଉ ଜୀବନ ସୁଖରେ କଟିବ। କଥା ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। କୁଆଡ଼େ ଯାଆନ୍ତୁନି, କିଛି ସମୟ ପରେ ବହୁତ ଜିନିଷ ଅଛି। ଏବେ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତି ହେବାକୁ ଲାଗିଲାଣି। ମହାପ୍ରଭୁଙ୍କ ଭୋଗ, ମହାପ୍ରଭୁ ଭୋଗ ପାଇବେ, ଭୋଗ ଆଳତି ଶ୍ରବଣ କରିବା, ଭଜନ ବି ତାପରେ ଶ୍ରବଣ କରିବା, ସମୟ ଅଛି। ତାପରେ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଯିବା। ଆଜି ଜାଗର, କିଏ କେମିତି ଉପାସ କରିଛନ୍ତି, କ'ଣ ପାଇଛନ୍ତି, କ'ଣ ନ ପାଇଛନ୍ତି, କାହାର କ'ଣ ପୂରଣ ହେଇଛି, ଏସବୁ କଥା ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଜାଣିବା ଆଉ ଶୁଣିବା। କାର୍ଯ୍ୟସୂଚୀ ମଧ୍ୟ ଆମେ ଜାଣିବା ଏବଂ ପରେ ପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ଭାବମୟ ଭକ୍ତିମୟ ସାବଲୀଳ ସୁରମ୍ୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ,